ନମସ୍କାର ଦର୍ଶକ ବନ୍ଧୁ, ଜେରକ୍ସ ଲିପୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଲିପୁ। ତ ଚାଲନ୍ତୁ କଥା ହେବା ଆମ ଦଣ୍ଡ ଜଗତର ଜଣେ ବରିଷ୍ଠ କଳାକାର ଏବଂ ମେହେନ୍ତରରେ ଦେଖି ପୁରା କମେଡ଼ିରେ ସୁପରଷ୍ଟାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟି ସାର୍ ଦେବେ।
ମୋ ନାଁ ବବୁଲ ବେହେରା, ଘର ମଇଧରପୁର, ଜିଲ୍ଲା ଅନୁଗୁଳ, ଥାନା ବରପାଳ।
ଘରେ ସାର୍ କିଏ କିଏ ଅଛନ୍ତି?
ବାପା ଅଛି, ମା ଅଛି, ଆଉ ଭାଇ ଭାଉଜ ଅଛନ୍ତି।
ଭାଉଜ ଅଛନ୍ତି। ସାର୍, ଏଇ ନାଚ ପ୍ରତି ଆପଣଙ୍କ ଦୁର୍ବଳତା କେମିତି ରହିଲା ଯେ ନାଚ ଆଡ଼େ ସଡନ ପଳେଇ ଆସିଲେ ସାର୍?
ଗାଁରେ 13 ଦିନିଆ ଦଣ୍ଡ ହୁଏ। ସେଇଠି ସବୁ ସାଙ୍ଗରେ ମିଶି ମିଶାଇକିନି ତ ଦଣ୍ଡ ଯାଇକିନି ଦଣ୍ଡରେ 13 ଦିନ ବୁଲୁ ବୁଲୁ ଏମିତି ନାଚ ନୁଚି ଇଆଡ଼େ ଆଗ୍ରହ ହେଲା। ସେ ଯୋଉ ନାଚ କରୁଥିଲା ଏଇଟା ଗୋଟେ ଦେଖିକିନି ସେଠୁ ମୁଁ ଗଲି ଦଣ୍ଡକୁ। ଯୋଉ ଦଣ୍ଡକୁ ଗଲି, ପ୍ରଥମେ ବାବାଜୀ ବାହାରିଲି। ବାବାଜୀରୁ ସେଠୁ ବୀଣା ଗାଡ଼ିଲି। ବୀଣା ଗାଡ଼ିବା ପରେ ସେଠୁ ମେହେନ୍ତର ରୋଲ କଲି।
ତ ବୀଣାଟା ପ୍ରଥମେ କେଉଁ ପାଟିରେ ଗାଡ଼ିଥିଲେ, ଯୋଉଟା ମିଶିଲେ ଯୋଉଟା?
ଆମ ମଇଧରପୁର ଦଣ୍ଡ।
13 ଦିନିଆ।
13 ଦିନିଆରେ। ଯୋଉ ଯାଆନ୍ତି ଗାଁ ଗାଁକୁ, ଦାଣ୍ଡୁଆଳି ଗାଁ ଗାଁ ଗୋଟେ, ସେଟା ଗାଇଥିଲେ ଆଉ।
ମାନସିକା ତମ ତାହେଲେ ଅଛି କି ନାହିଁ? ମାନସିକା ସେମିତି କିଛି ନାହିଁ?
ମାନସିଙ୍ଗିଆ କିଛି ନାହିଁ, କିନ୍ତୁ ମୁଁ ଖୁସିରେ ତ ଯାଉଛି, ଜୀବନ ସାରା ଠାକୁର ଥିବା ଯାକ ଯିବି ଆଉ।
ଧନ୍ୟବାଦ। ତ ସାରେ, ଆପଣ ଯେତେବେଳେ ଦଣ୍ଡକୁ ନିଜର କଳକ ବୃତ୍ତି ବୋଲି ଭାବିଲେ, ତ ଗୁରୁ ହିସାବରେ କାହାକୁ ମାନିଲେ ପ୍ରଥମେ?
ଆଜ୍ଞା, ଗୁରୁ କହିଲେ ମୁଁ ପ୍ରଥମେ ଯେତେବେଳେ ଦଣ୍ଡକୁ ଗଲି, ଆମ ଗାଁରେ ଯୋଉ କରୁଥିଲେ ଯୋଉମାନେ ପାଟେ, ମେହେନ୍ତର ଯିଏ କରୁଥିଲା, ତରେଇ ପାଟେ ଯିଏ କରୁଥିଲା, ତାଙ୍କଠୁ ଦେଖି ଦୁଖାକିନି କରେ। ମୁଁ ଯୋଉ କଲା ପରେ ମୋତେ ଦେଖିଲେ ତ୍ରିପୁର ସାରେ, କହିଲେ ଏଇ ପିଲାଟି ଆମ ଗାଁରୁ, ଯେଉଁମାନେ କରୁଥିଲେ ଆମ ଗାଁରୁ, ତାଙ୍କୁ ହିଁ ହେଠୁ ସିଏ ମୋତେ ଗୀତ ପତ୍ର ଦେଲେ, ମୁଁ ତାଙ୍କଠୁ ଶିଖିଲି। ସିଏ ପ୍ରଥମ ଗୁରୁ। ତାପରେ ବାଦ ଜଗତକୁ ଯେତେବେଳେ ଗଲି, ମୋତେ ହେଠୁ ନିର୍ମଳ ସାର୍ ନେଲେ।
ଆଚ୍ଛା ଆଚ୍ଛା
ସେ ଭାଗି ସାର୍ ଜାଣିଥିଲେ, ଲଳିତ ବାବୁ ଜାଣିଥିଲେ, ଏଠି ଆମର କେଶବ ମାଷ୍ଟର ସେ ଜାଣିଥିଲେ। ସେ କଣ୍ଟାକ୍ଟ କରିନି ମୋତେ ଜଟିଆ ପାଟିକି ନେଲେ ବାଦ କରିବା ପାଇଁ।
ଆଚ୍ଛା ଆଚ୍ଛା
ତାପରେ ନିର୍ମଳ ସାର୍ ଅଛନ୍ତି ଆଉ।
ଏବେ ଗୁରୁ ହିସାବରେ ଆପଣ ମାନୁଛନ୍ତି। ଠିକ ଅଛି ବବୁଲ ବାବୁ। ତ ଯେତେବେଳେ ଆପଣ ପ୍ରଥମ ବାଦ ପାଟି କେଉଁଟା ଆପଣଙ୍କର ପ୍ରଥମ ବାଦ ପାଟି?
ଏମିତି କହିଲେ ପ୍ରଥମ ଗୋଟେ ପେଣ୍ଡାଲ ମୁଁ କରିଥିଲି। ଆମର ନାଚ ହଉଥିଲା ଆଉ ଦୋଳ ପୂର୍ଣ୍ଣିମା ଦିନ। ଆମ ଗାଁରୁ ପିଲା ଯାଇଥିଲେ ନାଚ କରି ସେଠି, ମୁଇଁ ତାଙ୍କ ସାଙ୍ଗେ ଦେଖି ଯାଇଥିଲି। ଦେଖି ଯାଇଥିଲି, ସିଏ ମତେ ମେହେନ୍ତର ବାହାର କଲେ। ନାଚ ହଉଥିଲା କଙ୍କାଳୁ ଗାଁରେ, କଙ୍କାଳୁକୁ ଗଣ୍ଠି ଗାଡ଼ିଆ। ମୁଇଁ ଗଣ୍ଠି ଗାଡ଼ିଆରେ ମେହେନ୍ତର ରୋଲ କରିଦେଲି ଗୋଟେ ବାଦ ପେଣ୍ଡାଲ। ତାପରେ ସେଠୁ ଯାଇକିନି ଜଟିଆକୁ ଗଲି।
ତ ଯେତେବେଳେ ସାର୍ ଆପଣ ଦଣ୍ଡ ଜଗତକୁ ଆସିଲେ, ପ୍ରଥମେ କହିଲେ ବୀଣା ଗାଡୁଥିଲି, ତାପରେ ଦ୍ୱିତୀୟରେ ବାବାଜୀ ଫାବାଜୀରେ ଯାଉଥିଲି।
ଆଜ୍ଞା।
ଯେତେବେଳେ ବାଦରେ ପାଦ ଦେଲେ, ଧରିନିଅ ଆମର ଜଟିଆ ପାଟରେ ପାଦ ଦେଲେ, ସେତେବେଳେ ଆପଣଙ୍କର ଭୂମିକା କଣ ଥିଲା?
କେବଳ ମେହେନ୍ତର ରୋଲ, ମେହେନ୍ତର, ଖାଲି ଗୋଟିଏ ମେହେନ୍ତର କଲି। ଶିବନ୍ନା ଥିଲେ ଜଟିଆରେ।
ଆଚ୍ଛା ଆଚ୍ଛା
ଶିବନ୍ନା ଯେତେବେଳେ ପଳେଇଗଲେ ସୋଲଡାକୁ, ତାପରେ ମଣ୍ଟୁ ଭାଇ ଆଇଲେ। ମଣ୍ଟୁ ଭାଇ କଲେ 10ଟା ଖଣ୍ଡେ କି 15ଟା ଖଣ୍ଡେ ପେଣ୍ଡାଲ କରିକି ମୁଁ ହେଠୁ ସେ ପଣାଠେ ଗଲେ, ପଣାଠୁ ରଜ ଯାକେ ଗଲେ। ରଜରେ ହେଠୁ ମୁଁ ଗଲି ଜଟିଆକୁ। ଜଟିଆରେ ସେତେବେଳକୁ କେତେ 10-12ଟା, ମୁଁ ଶୁଣିବାରେ ସେ ନିର୍ମଳ ସାର୍ କହିଲେ 10-12 ଜଣଙ୍କୁ ଇଣ୍ଟରଭ୍ୟୁ କରାହେଇଛି, କେହି ପାସ୍ କରିନଥିଲେ। ମତେ ହେଠୁ ଆସିଲେ ଆମ ଘରଠୁ ଧରିକି ମୁଁ ଗଲେ କୋଉଠି ରଙ୍କାସିଙ୍ଗା ଗୋଟେ ଆମ୍ବୁରେ। ସେଠିକି ଆମର ବାଦ୍ୟକାର ଯିଏ ରଙ୍କାସିଙ୍ଗାରୁ ଯିଏ କହୁଥିଲେ, ମାନେ ଦଣ୍ଡ ଜଗତର ଯେତେ ବାଦ୍ୟକାର, ବରିଷ୍ଠ ବାଦ୍ୟକାର ଶରତ କୁମାର ଛାତେ, ସିଏ ଆଉ ତାଙ୍କ ଭାଇ ହେମନ୍ତ, ସେ ଦି ଜଣ ଯାହା ଢୋଲ ଧରି ଆସିଲେ। ସିଏ ହେଡେ ମତେ ଇଣ୍ଟରଭ୍ୟୁ କରିକିନି ଜଟିଆ ପାଟିକି ନେଇଥିଲେ।
ଆଚ୍ଛା, ପ୍ରଥମ ତ ବାଦ ପେଣ୍ଡାଲକୁ ଚଢିବାର ଟର୍ନିଂ ପଏଣ୍ଟଟା ହେଲା ଆପଣଙ୍କର ରଙ୍କାସିଙ୍ଗା ଯୋଉ ଜଙ୍ଗଲ।
ପ୍ରଥମ। ଆମ୍ବୁରି।
ଆଚ୍ଛା, ସେଇଠି କିଏ କିଏ ଉପସ୍ଥିତ ଥିଲେ?
ସେଠି ଥିଲେ ଆମ ମାଲିକ ପ୍ରଶ୍ନ ବାବୁ ଥିଲେ, ଆଉ ନିର୍ମଳ ସାର୍ ଥିଲେ। ନିର୍ମଳ ସାର୍ଙ୍କ ଗାଁରୁ ଜଣେ ପିଲା ଥିଲେ, ଆଉ ଶରତ ଭାଇ ଥିଲେ, ଆଉ ହେମନ୍ତ ଭାଇ ଥିଲେ, ଦି ଜଣ।
ଆଚ୍ଛା ଆଚ୍ଛା ତ ସେତେବେଳେ ଯୋଉ ଆପଣ ପ୍ରଥମ ପେଣ୍ଡାଲ ମାନେ ଷ୍ଟାର୍ଟିଂ କରିଥିଲେ, ଏଇଟା ଯୋଉ ପ୍ରାକ୍ଟିସ କରିଥିଲେ, ସେ ସମୟ ତ ଗୀତ ଗାଇବା ପାଇଁ ବି କହିଥିବେ ଆପଣଙ୍କୁ?
ଏଇତିକ ଥିଲେ। ଆଜ୍ଞା। ନିହାତି କହିଥିଲେ।
ତ ସେତେବେଳେ କଣ ଗାଇଥିଲେ ଗୀତ, ଦର୍ଶକମାନଙ୍କୁ ଶୁଣେଇ ପାରିବେ ପଦେ?
ହଁ, ତ୍ରିପୁର ସାର୍ଙ୍କର ଗୋଟେ ଗୀତ ସେ ମତେ ଦେଇଥିଲେ।
ସାର୍।
ହେ ବାଟ ଦିଅ ଛାଡି, ରଙ୍ଗେ ଆସେ ପିଲା ହାଡି, ବାଟ ଦିଅ ଛାଡି, ମୁଁ ଅଛମ ଛୁଆ ଜାତିରେ ଛୁଆଁ, କାଳେ ହୋଇ ବିହା ବୁଢୀ, ବାଟ ଦିଅ ଛାଡି, ରଙ୍ଗେ ଆସେ ପିଲା ହାଡି, ବାଟ ଦିଅ ଛାଡି। ଆଜ୍ଞା, ପୁରା ଗୀତ।
ଯାହା ହଉ, ଧନ୍ୟବାଦ ଭାଇ, ଧନ୍ୟବାଦ। ତାପରେ ଆପଣଙ୍କର ଜର୍ଣ୍ଣି ଆରମ୍ଭ ହେଲା ଜଟିଆରେ।
ଜଟିଆରେ ଆଜ୍ଞା।
ତ ଜର୍ଣ୍ଣି ଜଟିଆରେ କେତେ ବର୍ଷ ରହିଲେ?
ଜଟିଆରେ ଆଜ୍ଞା 2018 ମସିହା ଏପ୍ରିଲ କି ମେ ରଜ ବେଳକୁ ଗଲି। ଏଟା ଆମର ସୁଲେଇପାଳ ହେଲା 2022ରେ ବୋଧେ ହେଲା।
ସାର୍ ସାର୍
ସେଇ ଭିତରେ ଲକଡାଉନ 2 ବର୍ଷ ଖଣ୍ଡେ ହେଇଗଲା। ଏଇ 5 ବର୍ଷ ଭଳିଆ ରହିଗଲୁ ଆଜ୍ଞା ଜଟିଆରେ। ଆଜ୍ଞା।
ଯଦି 5 ବର୍ଷ ରହିଲେ ଜଟିଆରେ, ମେହେନ୍ତର ଛଡା ଆଉ କଣ କଣ ପାଠ କରନ୍ତି?
ଜଟିଆରେ ମେହେନ୍ତର, ଆଉ ଯେତେବେଳେ ଆମର ଜିତୁ ଭାଇ ଥିଲେ କେଳା କରୁଥିଲେ। ସେ କେଳା ଭୂମିକା ଯୋଉ କରୁଥିଲେ, କେଳାରୁ ସେ ଆଜ୍ଞା ପଳେଇଲେ ଅଧାରୁ ସେ। ଗୋଟେ ପ୍ରୋବ୍ଲେମ ଅଛି, ସେ ପଳେଇଲେ। ସେଠୁ ମୁଁ କେଳା କଲି, ମୁଁ ମେହେନ୍ତରକୁ କେଳା ରୋଲ କରେ। ଆଉ ପୁଣି ଆପଣା ଗାଡ଼ା ଆଉ ବାବାଜୀ ଫାବାଜୀ କରେ ଆଉ।
ହଁ, ଧନ୍ୟବାଦ ଭାଇ।
ତ ଏବେ ଆପଣ ଅଛନ୍ତି ସୁଲେଇପାଳରେ?
ଆଜ୍ଞା।
ତ ସୁଲେଇପାଳରେ କଣ କଣ ଭୂମିକା ବେଷ୍ଟ କରୁଛନ୍ତି ଆପଣ?
ଏଇନେ ବର୍ତ୍ତମାନ ମୋର ଯୋଡ଼ିଏ ପାଟ ହଉଛି ଯୁଗି ଆଉ ମେହେନ୍ତର, ଆଉ କେଳା ପାଟ କରୁଛି। ଭାଗଲ ଭାଇ ଅଛନ୍ତି, ସେ ବି କରୁଛନ୍ତି।
ମଝିରେ ମଝିରେ।
ମଝିରେ ମଝିରେ।
ଧନ୍ୟବାଦ ବବୁଲ ବାବୁ। ତ ବବୁଲ ବାବୁ, ଆପଣ ଯେତେବେଳେ ମେହେନ୍ତର ବହୁତ ଉଚ୍ଚ କୋଟିରେ କରୁଛନ୍ତି, ତ ମେହେନ୍ତର ହିସାବରେ ଆପଣ ଯଦି ଦେଖିବା ପୁରୁଣା ଜେନେରେସନ, ଆପଣ ପୁରୁଣା ଜେନେରେସନ କାହାକୁ ବେଶୀ ପସନ୍ଦ କରିବେ?
ଆଜ୍ଞା ଦେଖନ୍ତୁ, ମୁଇଁ ଅନୁକରଣ କରିକିନି କରିଛି କେବଳ ଦି ଜଣକୁ ଦଣ୍ଡ ଜଗତରେ। ଜଣେ ହେଲେ ଅଭୟ ସାର କଂସରା ଆଉ ଶିବନା ଆମର ରଙ୍ଗଥଳି। ଏଇ ଦି ଜଣଙ୍କୁ ମତେ ଭଲ ଲାଗେ। ତେଣୁକରି ଶିବନା ସାର୍ ମୋର କାହିଁ ଏତେ 7 ବର୍ଷ ହେଲାନେ, ଜଟିଆରେ 5 ବର୍ଷ, ଏଥିରେ 1.5 ବର୍ଷ ହେଲା, 6.5 ବର୍ଷ ହେଲା।
ପଢାପଢି।
କେବେ ନାହିଁ, କେବେ ପଢିନି, କାରଣ କେବେ ହଉନି। ଆଉ ଅଭୟ ସାରଙ୍କ ସାଙ୍ଗରେ ମେହନ୍ତର ରୋଲ କରିଛି ଥରେ ଥର, କିନ୍ତୁ ତାକୁ ବି ଗୁରୁ ଭଳିଆ ମାନେ ବଢିଆ ସେ ମେହନ୍ତର ସେଇ ଦି ଜଣ। ଆଉ ଏବେ ତ ଆମର କହିଲେ ଯେ ମିଥୁନ ଭାଇ ଅଛନ୍ତି ଆଉ ଟୁକୁ ଭାଇ। ଟୁକୁ ଭାଇ ଭଲ କଳାକାର, ସିଏ ବଢିଆ ମେହନ୍ତର ତାଙ୍କର ରୋଲ। ଆଉ ଆମ ଗିରୀଶ, ଆମେ ଏରା ସବୁ ଆମ ଷ୍ଟାଫର ପିଲା ଯେତେ ସବୁ ଏରା।
ଯଦି ଏବେର ଜେନେରେସନ ଦେଖିବା, ଅନେକ ଅଛନ୍ତି ମେହେନ୍ତର। ତ ଆପଣ କାହାକୁ ବେଶୀ ପସନ୍ଦ କରିବେ?
ଆମ ଏଇ ଷ୍ଟାଫର?
ଆଜ୍ଞା।
ଆଜ୍ଞା ଦେଖନ୍ତୁ, ସବୁକର ଗୋଟେ ଗୋଟେ ଅଛି।
ନିଜସ୍ୱ।
ନିଜସ୍ୱ ଗୋଟେ ଗୋଟେ ଅଛି। ଦି ଜଣ ହେଲେ କି ମିଥୁନ ଭାଇ କି ଆଉ ଗିରୀଶ ଭାଇ ଗାଇବାରେ ମସ୍ତ। ଆଉ ଆକ୍ଟିଂ ଉପରେ ଟୁକୁ ଭାଇ କରୁଛନ୍ତି, ତାକୁ ଆକ୍ଟିଂ ଛଡିଟା କେହି କରିପାରିବେନି ଏବେ।
ସାର୍, ଏବେର, ଆଜ୍ଞା।
ଏବେ ଆଉ ଏମିତି ସମସ୍ତେ ଚାଲିଛ। ଆମ ଷ୍ଟେପ କହିଲେ ତ ଆମର ନେ ସବୁ ମୁଇଁ ଥିଲି ସବୁ ସାନ, ହେଲେ ମୋ ତଳକୁ ଆହୁରି ପିଲା ଅଛନ୍ତି।
ଠିକ ଠିକ
ସୁବୁ ଭାଇ ଯଦି ଆମର ମୋର ତ ମୋର ସେ ଜୁନିୟର। ତାପରେ ଇଏ ଅଛନ୍ତି, କିଏ କହିଲେ ତାପସ, ଏରା ଏମିତି ସବୁ ମୋର ଅଛନ୍ତି, ସବୁ ଚାଲିଛି ଆମ ଷ୍ଟେପ।
ଯାହା ହଉ। ତ ବବୁଲ ବାବୁ, ଆପଣ ଯେତେବେଳେ ମେହେନ୍ତର ଅଭିନୟ କରନ୍ତି, ଜନ ବିପରୀତ ପକ୍ଷରେ କେଉଁ ମେହେନ୍ତରାଣୀ ରହିଲେ ଆପଣଙ୍କୁ ବେଶୀ ପସନ୍ଦ ଲାଗିବ?
ମେହେନ୍ତରାଣୀ କହିଲେ ଆଜ୍ଞା, କାହାକୁ ତଳେ କରିକିନି କାହାକୁ ଉପର ଭଲ ଅଛନ୍ତି।
ନା ନା, ଯାହା ହେଲେ ବି ଜଣକୁ ଗୋଟେ ତାଳକୁ ତାଳ ମିଶେଇକି ନାଚିଲା।
ତାଳକୁ ତାଳ ମ୍ୟୁଜିକ। ଆମ ଷ୍ଟେପରେ କହିଲେ ଆମ ଯୋଉ ଚାରି ପାଞ୍ଚଟା ପାର୍ଟି ଖେଳୁଛି, ଆମେ ତ ପ୍ରାୟ ପାର୍ଟି ସେ ନାଗୁନି, ଆମେ ପାଞ୍ଚଟା ଚାରିଟା ପାର୍ଟିରେ ଚାଲୁଛି ବାଦ।
ସାର୍ ସାର୍
ପ୍ରଥମେ ହେଲା ଜୁରାଗାଡିଆ ମଲେଇ। ତାଙ୍କ ସାଙ୍ଗରେ ଅଭିନୟ କରିବାକୁ ବହୁତ ବଢିଆ। ସେ ଯୋଉଠି ପେଣ୍ଡାଲ ନ ଉଠିବା କଥା, ସେ ଉଠେଇଦେବେ ପେଣ୍ଡାଲକୁ। ଆଉ କାଂସରେ ଯନ୍ତ୍ରା କରୁଛି, ଭଲ କରୁଛି। ଆଉ ଆମର ତ ଚିଙ୍ଗୁଡି ଭାଇ ସେ ଫେଭରାଇଟ ପୁରା। ଆମେ ସିଙ୍ଗଲ କଲା ମାତ୍ରକେ ଦୀପା ଚିଙ୍ଗୁଡି ଯୋଡି, ଆଉ ସେ ଦି ଜଣ ହେଲେ ମୁଁ ଆମେ ହାତରେ କଲେ ବହୁତ ସୁନ୍ଦର ହବ।
ଆଚ୍ଛା ଆଚ୍ଛା ସମସ୍ତଙ୍କୁ ନାଁଟି କହିଲେ, ଯାହା ହଉ, ଧନ୍ୟବାଦ ଧନ୍ୟବାଦ।
ଏ ହଉଛି ଆଉ। ଆଜ୍ଞା।
ତ ବବୁଲୁ ବାବୁ, ଆପଣଙ୍କର ଯେତେବେଳେ କେବେ ହେଇନି ଗୁରୁଙ୍କ ଠାରୁ ମାଡ଼ ଖାଇକି ନୃତ୍ୟ ଶିଖିଛନ୍ତି ନା ନାଇଁ ସେମିତି ମନେ ମନେ ଶିଖିଗଲେ?
ନା, ମନେ ମନେ କିଏ କାଢୁ ଶିଖିବ? ଯାହାହେଲେ ସିଏ କେବେ ଆମକୁ ତ୍ରିପ୍ରସାର ଶିଖେଇଛି।
ମାଡ଼ ଖାଇଛନ୍ତି?
ନା, ମାଡ଼ କେବେ ଖାଇନି। ମୁଁ ନାଚିବାର କେବେ ଭୁଲ କରେନି।
ଆଚ୍ଛା ଆଚ୍ଛା
ଗାଇବା ଫାଇବାରେ ଟିକେ କହିତି, ଏ ବାଇ ଗାଇଲେ ବାଇ କହିବେ, କେବେ ମାରନ୍ତି ତ୍ରିପ୍ରସାର କେବେ ମାରନ୍ତି କି ନିର୍ମଳ ସାର କି ମତେ ମାରାମାରି କରିନାହାନ୍ତି। ଗୀତ ପତ୍ର ଦେଇତି, ଏ ବାଇ ନାଚିବା ବାଇ କରିବୁ। ତାଙ୍କ ଯୁଗେ ମୁଁ ଆଜି ଏତେ ଏଇ ଯାକେ ଅଛି ଆଉ ଏଇ ଦି ଜଣଙ୍କ ଯୋଗେ।
ହୁଁ ହୁଁ ତ ବବୁଲୁ ବାବୁ, ଆପଣଙ୍କୁ ଗୋଟେ ମୁଇଁ ଆଉ ଗୋଟେ ଅନୁରୋଧ କରିବି। ତ ଆପଣଙ୍କର ଅଭୁଲା ସ୍ମୃତି, ମାନେ ଘରେ ବହୁତ ଦୁଃଖ ଜଞ୍ଜାଳରେ ଥାଇକି ମଧ୍ୟ ଯାଇକିନି ଦର୍ଶକକୁ କେବେ ଏମିତି ହସେଇଛନ୍ତି, ସେଇଟା ମନେ ପଡୁଛି?
କଣ କରିବା, ଏଇ ବର୍ଷ ଏଇ ଗଲା ଏଇ ଯୋଉ ଦୋଳ ପୂର୍ଣ୍ଣିମା ଫଗୁ ଦଶମୀଠୁ ଏଇ ଯାକେ ପର୍ଯ୍ୟନ୍ତ, ଫଗୁ ଦଶମୀଠୁ ଯୋଉ ନାଚ ହେଲା, ମାନେ ରଜ ପର୍ଯ୍ୟନ୍ତ ମୁଇଁ ଫଗୁ ଦଶମୀ ଦିନ ନାଚ କରିକି ଆଉ ବାହାରିଛି, ମୋ ବାପା ଦେହ ଖରାପ ହେଲା। ସେ ପାରାଲିସିସ୍, ବ୍ରେନ୍ ଚୋକ୍ ହେଲା। ସେ ଗଲେ, ସିଏ ଅନୁଗୁଳ ନେଲେ, ଅନୁଗୁଳରୁ କଟକ ନେଲେ, କିନ୍ତୁ ମୁଇଁ ନାଚ କରି ଆଉ ବାଧ୍ୟ ହେଲି। କାରଣ ମୁଇଁ ଯଦି ଯିବି, ମୋ ସଂସାର ଯେମିତି ଭାସିଗଲା ଭଳିଆ ଯିବ। କାରଣ ପଇସା ପତ୍ରଟା ନିହାତି ଦରକାର।
ସାର୍ ସାର୍
ସେଟାକୁ ଅନେଇଲି, କେବଳ ମାଲିକଟେ ବି ଅନେଇଲି। ଦୋଳ ପୂର୍ଣ୍ଣିମା ତମେ ଜାଣିଛ, କଲ ପିଲା ମିଳିବେନି। ଆଉ ରେକର୍ଡ ପାର୍ଟିରୁ ଯଦି ଆମେ ନ ଯିବା, ପାର୍ଟିଟା ବି ଟିକେ ହରାକ ହବ। ତେଣୁକରି ଅନେଇକିନି ମୁଁ ଦୁଃଖ, ବହୁତ ଦୁଃଖ, ବହୁତ କନ୍ଦା କଟା ହରା କରି ଗୋଟେ ଦୁଃଖରେ ଯାଇକି ଲୋକମାନଙ୍କୁ ବି ହସେଇଛି।
ଇଏ ଗୋଟେ
ବହୁତ ଦୁଃଖ, ବହୁତ ଦୁଃଖ, ଏଇଟା ଆମର ଜୀବନରେ ବହୁତ ଦୁଃଖ।
କଳାକାର ଜୀବନଟା ହିଁ ଦୁଃଖ।
ଦୁଃଖ।
ତ ବବୁଲୁ ବାବୁ, ଆଉ ଗୋଟେ ଆପଣଙ୍କୁ ଅନୁରୋଧ କରିବି, ଯେତେବେଳେ ଆପଣ ମେହେନ୍ତର ବାହାରନ୍ତି, ଏବେର ମେହେନ୍ତର, ମେହେନ୍ତର ଗୀତ ପଦେ ଦର୍ଶକ ମାନଙ୍କୁ ଶୁଣେଇବେ? ଯୋଉଟା ଆପଣଙ୍କୁ ବେଶୀ ହାଇଲାଇଟ।
ଆଜ୍ଞା, ଏଇନା ମୁଇଁ ଗୋଟେ ଗୀତ ଗାଏ। ବାଟ ଛାଡ଼ ଛାଡ଼ ଶାନ୍ତେ, ଛୁଇଁଲେ ଛୁଅନ୍ତା ହେବ ସମସ୍ତେ, ରାସ୍ତା ଛାଡ଼ ଛାଡ଼ ଶାନ୍ତେ, ଆଜ୍ଞା ମୁଁ ଅଛୁ ଅଛୁଆ ଜାତିରେ ଅଛୁଆଁ, ଛୁଇଁଲେ ଛୁଅନ୍ତା ହେବ ସମସ୍ତେ, ରାସ୍ତା ଛାଡ଼ ଛାଡ଼ ଶାନ୍ତେ।
ଧନ୍ୟବାଦ ବବୁଲୁ ଭାଇ, ଧନ୍ୟବାଦ। ତ ବବୁଲୁ ଭାଇ, ଆପଣ ଆଉ କଣ କଣ ପାଠ କରନ୍ତି?
ଆଜ୍ଞା, ଯୁଗି କରେ ଆଉ ହିନ୍ଦୀ କହିଲେ ସିଙ୍ଗଲ ଦଣ୍ଡର ସବୁ ପାର୍ଟ ମୁଇଁ କରିଦେଇପାରେ। କେବଳ ଶିବକୁ ଶବର ପାର୍ଟ ଛାଡିକିନି ଆଉ ସବୁ ପାର୍ଟ କରିବି।
କେବେ ଟ୍ରାଏ କରିନାହାନ୍ତି କିନ୍ତୁ?
ନା, କାରଣ ମୁଇଁ ଜାଣେ ଯେ ହେଟା ଗୋଟେ ପାର୍ଟ, ସେ ଯୁଡାକ ପାର୍ଟ ଫିଟନେସ୍ ଦରକାର, ସେଥିପାଇଁ ଆମେ ଯୋଗ୍ୟ ନୁହେଁ।
ବଡିଟା ଟିକେ fitness।
ବଡିଟା ନାହିଁ, ନହେଲେ କରିବା ପାଇଁ ଏମିତି କିଛି ନାହିଁ। ସେଟା ହେଇଥିପାଇଁ ମତେ ଟିକେ କମ୍ଫର୍ଟେବଲ ଲାଗେନି ଆଜ୍ଞା।
Comfortable ଲାଗେନି ଆଉ।
ଯୁଗିଟା କରୁଛି କେବଳ ପିଲା ନାହାନ୍ତି ବୋଲି କେବଳ, ତଥାପି ମତେ କହୁଛି ଯାହାହେଲେ ଚଳେଇବାକୁ ପଡିବ ନାହିଁ, ଗୋଟେ ଚାଲିଛି ଆଉ।
ତେଣୁ ଯୋଗୀ ବି ଆପଣଙ୍କର ଉଚ୍ଚ କୋଟିର। ଯଦି ଦେଖିବା, ଆପଣଙ୍କ ସୁଲେପାଳ ସହିତ ଆଉ କେଉଁ ପାର୍ଟି ସହିତ ବେଶୀ ଟକରା ଟକରି ହୁଏ?
ଏରା ତ ଦର୍ଶକ କହୁଛନ୍ତି, ଆମେ ଆଉ କିରା କହିବୁ ଯେ ମାନେ ଯୁଡେ ପାର୍ଟି ଯୁଡେ ତିନିଟା ଭିତରେ ଚାଲିଛି।
ସାର୍।
ବେଶୀ ଆମର ନାଚଟା ହୁଏ କାଣ୍ଡସର ସୁଲେଇପାଳେ, ଜୁରାଗାଡ଼ିଆ ସୁଲେଇପାଳେ। ଏ ବର୍ଷ ଜୁରାଗାଡ଼ିଆ କାଣ୍ଡସର ଏଇ ଯୋଡ଼ାକ ସାଙ୍ଗରେ ବେଶୀ ହେଇଛି, ଆଉ ରନ୍ତଲେ କିନ୍ତୁ କାଣ୍ଡସର ସାଙ୍ଗରେ ହେଲେ ଗୋଟେ କାଣ୍ଡସର।
ଆପଣଙ୍କୁ କୋଉଟା ବେଶୀ ଭଲ ଲାଗେ?
କାଣ୍ଡସର ସାଙ୍ଗରେ ହେଲେ ନାଚଟା ଧମାଧମି ହୁଏ, ଗୋଟେ ଚାରମରେ ହୁଏ ଆଉ ଲୋକକୁ ବି ଆକୃଷ୍ଟ ଲାଗେ।
ଆଚ୍ଛା ଆଚ୍ଛା ଧନ୍ୟବାଦ ବବୁଲ ବାବୁ।
ସେତିକି ନାଚଟା।
ତ ଆହୁରି ଆଗକୁ କଥା ହେବା। ଆପଣ 13 ଦିନରେ ବି ନାବିକ କରନ୍ତି?
ଆଜ୍ଞା।
ଯେତେବେଳେ ନାବିକ କରନ୍ତି, ଯାହାକୁ ହେଲେ ଅନୁସରଣ କରିଥିବେ?
ଆଜ୍ଞା। ଆଜ୍ଞା।
ନା ସେମିତି ଶିଖିଗଲେ?
ନାହିଁ, ମୁଇଁ ଆମ ଗାଁରେ ବାଦ ନ କରିବା ପୂର୍ବରୁ ନାବିକ ପାଠ ବି କରୁଥିଲି। ହାଡ଼ି ମେହନ୍ତର ନାବିକ କରେ ଜଣରେ ଯୋଉ 13 ଦିନିଆରେ କରେ, ସେଟା ଜଣେ ଆମ ଗାଁରୁ କରୁଥିଲା।
ସାର୍।
ସିଏ ସେ କଣ କରେ କି, ସେ ଠକ ମାରିବ ଖାଲି।
ଯିବି କହିକିନା ଯିବ।
ହଁ। ଯିବେ, କିନ୍ତୁ ସେ ଠକ ମାରେ କଣ, ସେ ଟିକେ ଦେହ ତାଙ୍କର ଦୁର୍ବଳ ଆଉ ସେ ଦେହ ଖରାପ ଯୋଗୁ ସେ ହେରା କରତି ଆଉ ସେଇଥିପାଇଁ ମୁଁ ସେଟାକୁ ଗୋଟେ ସେ ତାଠୁ ସେ ଗୀତ ଯୋଉ ଗାଇତି ହେଇଗୁଡା ଶିଖି ଶୁଖାଇନି ମୁଁ ମୋର କଲି ଆଉ।
ଆଚ୍ଛା, ସେଇଠୁ ଆପଣଙ୍କର ନାବିକ ଆରମ୍ଭ?
ନାବିକ ଆରମ୍ଭ କଲି।
ତ କାହାକୁ ଆପଣ ନାବିକ ହିସାବରେ ବେଶୀ ଭଲ ପାଆନ୍ତି?
ଏଇ ଷ୍ଟେପରେ?
ଆଜ୍ଞା।
ଏଇ ଷ୍ଟେପରେ କହିଲେ ତ ଆମେ ଦଣ୍ଡ ଜଗତରେ ନିର୍ମଳ ସାର ଆସ୍ତି, ଭାଗି ସାରଙ୍କ ନାବିକ ବଢିଆ, ନିର୍ମଳ ସାରଙ୍କର ବଢିଆ, କ୍ଷୀରନା ଭଲ କରୁଛନ୍ତି, ଆଉ ବିନୟ ସାର, ଏଇ ଚାରି ଜଣ ଭଲ କରୁଛନ୍ତି। ତାଙ୍କ ଷ୍ଟେପ ପାଇଁ ସେମାନେ ପ୍ରତିୟୁକ୍ତି ଆଉ ପୁରାଣ ଶାସ୍ତ୍ର ଭିତରେ ତାଙ୍କଠୁ ଯଦି କିଛି ଶିଖିବାର ଚାହିଁବା ତାଙ୍କଠୁ। ଆଉ ଆମ ଷ୍ଟେପରେ ଯେତେ ସବୁ ମେହନ୍ତର ତରେଇ ଯୁଗି କରୁଛନ୍ତି, ଏନେ ଗିରୀଶ ଭାଇ ଭଲ ଗାଇବା ମସ୍ତ। ଆଉ ସେ ଗିରୀଶ ଭାଇ, ଟୁକୁ ଭାଇ ତ ସେ ତାର ପୁରୁଣା, ସେ ତାଙ୍କର ବି ସେ ପୁରୁଣା, ବହୁତ ପୁରୁଣା, ମାନେ ଗାଇବା ଉପରେ ଟିକେ ଭଲ ଆଉ।
ପୁରୁଣା, ସେ ବହୁତ ଯଦି ଆପଣଙ୍କୁ କୁହାଯିବ, ଆପଣ କାହାକୁ ଅନୁସରଣ କରନ୍ତି ନାବିକକୁ?
ନାବିକ ଏବେ?
ଏବେ ହଉ କିମ୍ବା ପୁରୁଣା ହଉ, ଆପଣ ନାବିକ ଯେହେତୁ କରୁଛନ୍ତି, ଯାହାକୁ ହେଲେ ଅନୁସରଣ କରୁଥିବେ ନା, ସେଇ ଉଦ୍ଦେଶ୍ୟରେ କାହାକୁ ଆପଣ ଅନୁସରଣ କରନ୍ତି?
ମୁଁ ଆଜ୍ଞା। ଅଛନ୍ତି ନିର୍ମଳ ସାର୍ ଆମର ତ, ମୋ ସାଙ୍ଗରେ ସେ ଯେହେତୁ ଆମେ ଏକା ଗୋଟେ ଅଛୁ, ମୋ ସାଙ୍ଗରେ ସେ ବହୁତ ମତେ ଭଲ ଲାଗେ। ତାଙ୍କ ଗୀତ ପତ୍ର ଗୁଡା ବହୁତ ଦଣ୍ଡ ଜଗତ ଦେଖିବ, 100% ନାବିକରୁ 80% ନିର୍ମଳ ସାରଙ୍କ ନାଁ ଧରିକି ଗୀତ ଗାଉଛି। ସେ ଶିଖୁତୁ ବା ନ ଶିଖୁତୁ, ତେଣୁକରି ଆମେ ତ ଶିଖିଛୁ ତାଙ୍କଠୁ, ଯାହା ହଉ ତାଙ୍କଠୁ ତାଙ୍କ ହାତ ଲେଖା ଦିପଦ ପାଉଛୁ, ଶିଖିଛୁ। ତେଣୁକରି ସିଏ ନାବିକ ଭିତରେ ସେ ବହୁତ ଫେଭରାଇଟ।
ଧନ୍ୟବାଦ ବବୁଲ। ତମକୁ ଯଦି ମୁଁ ଏବେ ପଚାରୁଛି ଯେ ଆମର ଦଣ୍ଡ ଜଗତରେ ଆପଣ ଯେତେବେଳେ ମେହେନ୍ତର ମେହେନ୍ତର କଳି କରନ୍ତି ବା ମୀମାଂସା କରନ୍ତି, ମଝିରେ ଜଣେ ବିଚାରପତି ଦାୟିତ୍ୱରେ ରୁହନ୍ତି, ପେଣ୍ଡାଲ ତାଙ୍କ ଦାୟିତ୍ୱରେ ଚାଲେ। ତ ଆପଣ କେଉଁ ପେଣ୍ଡାଲରେ, ସେଇ ପେଣ୍ଡାଲରେ କେଉଁ ବିଚାରପତି ବସିଲେ ଆପଣଙ୍କୁ ବେଶୀ କମ୍ଫର୍ଟେବଲ ଲାଗିବ ଯେ ଗାଇବା ପାଇଁ ଆଜି?
ଆଜ୍ଞା, ଆମର ଜଜ ହିନ୍ଦୀ କହିଲେ ପୁରାଣ ଶାସ୍ତ୍ର ଆଉ କଳାକାରର ଜ୍ଞାନ ମାପିବାକୁ ହେଲେ ଦେବହରି ସାରେ। ସିଏ କୋଉ କଳାକାରକୁ କେମିତି କରାଯିବ ସେ ଜାଣିଛନ୍ତି ସେ ସିଷ୍ଟମଟା। ମାନେ ତାଙ୍କ ମଞ୍ଚ ଚାରିଟା ତମେ ନାଚିଦେବ ମାନେ ତମଠୁ ଭୟଟା ଛାଡିଯାଏ। କାରଣ ସିଏ ପୁରା ଅକ୍ଷରଟା ଧରିବେ, ତମେ କୋଉଠୁ ଗାଉଛ ସେ ପୁରା ଅକ୍ଷରଟା ବନେଇକି ରଖିବେ, ପୁରା ଲେଖିବେ ପେନ୍ ଧରିକି। ଆଉ ଆମର ଆଉ ଜଜ ମୁଇଁ ତାଙ୍କ ପେଣ୍ଡାଲ ବିପିନ ସାରେ, ସିଏ କଳାକାରଟାକୁ ଏମିତି ନଚେଇବେ, ସେ ବହୁତ ବଢିଆ ଜଜ। ସେ ନଚେଇ ଦେବେ କଳାକାରଟା, ମାନେ ଗୋଟେ ପେଣ୍ଡାଲ ପଡିଯାଉଛି, ସେ କଳାକାରଟାକୁ ଏ କହିକି ନଚେଇ ଦେବେ ମହସ୍ତ ପେଣ୍ଡାଲ। ସେ ତାଙ୍କର ଟାଇମ ଟେବୁଲ ଉପରେ, ମାନେ ସଂଘ ନିୟମ 6:30, 6:30 ବେଳକୁ ସବୁ ନାଚ ସବୁ ପାଠ ଶେଷ ତାର। ନାଚ ବି ଲୋକ ବହୁତ ଆକୃଷ୍ଟ ହେଇ ନାଚ ବହୁତ ବଢିଆ କରିଦିଏ ସେ, ବଢିଆ ସେ। ସେଇ ଦି ଜଣ ମତେ ଭଲ ଲାଗିଛି ବେଶୀ। ଆଉ ଆମର ମଇଧରପଡା ବିଜୟ ସାର, ସେ ଏମିତି ନାଚ ପେଣ୍ଡାଲ ଉଠେ ଉଠେ ସମସ୍ତେ ଜଜ ଭଦ ସମସ୍ତେ।
ତାପରେ ଯଦି ନୂଆ ଦେଖିବା, ନୂଆ ବିଚାରପତି ବହୁତ ବି ଅଛନ୍ତି।
ନୂଆ ବିଚାରପତି ଭଲ ଅଛନ୍ତି। ଏନେ ଆମର କରୁଛନ୍ତି କିଏ, ମନୁ ଭାଇ କରୁଛନ୍ତି ଏଠୁ, ମନୁ ସାର ଯିଏ କନ୍ତକୋଳ, ସିଏ ଭଲ ନାଚ କରୁଛନ୍ତି। କାରଣ ସିଏ ଯୋଉ ଗୁରୁ କରିଛନ୍ତି ସେ ଗୁରୁ ଭଲ, ଏଣୁକରି ଇଏ ବି ହେଇ ଟାଇପର ଚାଲିଛନ୍ତି, ତେଣୁକରି ତାଙ୍କର ବି ଭଲ ହେଇପାରୁଛି।
ଢାଞ୍ଚା ଗୋଟେ ରହିଯାଉଛି ଆଉ।
ଏଇଠି ଧର ସାର୍ଥକ ସାରେ, ବିପିନ ସାରଙ୍କଠୁ ସେ ଯାହା ଅନୁକରଣ କରିନି କରୁଛନ୍ତି, ସେ ବି ତାଙ୍କ ଟାଇମ ଟେବୁଲରେ ଭଲ ନାଚ କରିଦଉଛନ୍ତି।
ଆଚ୍ଛା, ଆପଣ ପୁରୁଣା ବିଚାରପତିଙ୍କ କାହା ପେଣ୍ଡାଲ ନାଚିଛନ୍ତି ନା ନାହିଁ?
ଚାଲିଯାଉ। ନା, ମୁଇଁ ତ ଏବେ ଏଇ 5 ବର୍ଷ 6 ବର୍ଷ ସାରେ ଫୁଲପଡାର ତାଙ୍କ ସାଙ୍ଗରେ ସେ ଭଲ, ସେ ଶାନ୍ତି ଶୃଙ୍ଖଳା ଖାଲି ପୁରାଣ। ସେ ବିଲକୁଲ ଆଧୁନିକ ତାଙ୍କ ମନ ପସନ୍ଦ ନାହିଁ, କେବଳ ତାଙ୍କ ନାଚ କେବଳ ପୁରାତନ, ସେ ପୁରାତନ ହେଲେ ନମ୍ବର ଦେବେ ସିଏ। ଆଉ ମୁଇଁ ଯେତେବେଳେ ଫାଷ୍ଟ ଯୋଉଦିନ କହିଲି କଙ୍କାଳୁରେ ନାଚ କରୁଥିଲି ବାଦ କରି, ସେଦିନ କେବଳ ରସାନନ୍ଦ ସାର କହିଥିଲେ ପେଣ୍ଡାଲ ଉପରେ ଜଜ। ଆଉ ଜଣେ ଅଛନ୍ତି ଆମର ଚାରିଟା ଖଣ୍ଡେ ତାଙ୍କ ସାଙ୍ଗରେ ପେଣ୍ଡାଲ କରିଛି ମୁଇଁ। ସିଏ ହେଲେ ସାକସିଙ୍ଗାର ଅନାଦି ନାୟକ। ସେ ପୁରାଣ ଭଲ ତାଙ୍କର। ସେ ବି ଏମିତି ଆଲବମ ଫାଲବମ ଭଲ ପାଇଥିନି। ସେ ପୁରାଣ ପୁରାତନ ଯେତିକି ଗାଇବ ତାକୁ ହିଁ ସୁନ୍ଦର। କିନ୍ତୁ ପୁରାଣ ଆଜିକାଲି ମୁଁ ଯେତିକି ଦେଖିଲି ଦଣ୍ଡରେ, ଏ ଆଧୁନିକ ଫାଧୁନିକ ସତ ଗାଉଛନ୍ତି, କିନ୍ତୁ ପୁରାତନରେ କଲେ ଆହୁରି ବଢିଆ ଲାଗିତା।
ଠିକ ଠିକ। ଯଦି ବବୁଲ ବାବୁ, ଆପଣଙ୍କୁ ଏବେ ମୁଁ କହିବି ପୁରୁଣା ସ୍ୱରରେ ଗୋଟିଏ ମେହେନ୍ତର ଗୀତ ଗାଇବା ପାଇଁ, ଆପଣ ଗାଇକି ଶୁଣିପାରିବେ?
ହଁ, ସେମିତି।
ମନେ ଅଛି ଯଦି ପଦେ ଶୁଣେଇ ପାରିବେ ଦର୍ଶକମାନଙ୍କୁ?
ହଁ, ଅଛି ଗୋଟେ ପୁରୁଣା ଗୀତ ମୁଁ ବହୁତ ଦିନର ଗୀତ, ମୋ ଅମଳର ତା ଜଣେ ପରେ ମୋର ଜଣେ ଭାଇ ଥିଲେ, ସେ ବହୁତ ବୟସ ହେଇସାରିଲାଣି, ସେ ଗାଉଥିଲେ ଗୀତଟା।
ପଦେ ପଦେ କମ।
ସେ ତ୍ରିପୁର ସାର୍ ହେଟାକୁ ଲେଖିଥିଲେ, 1995ରେ କେତେବେଳେ ଗୀତ ଲେଖା ହେଇଥିଲା।
ସାର୍ ସାର୍
ସେ ଗୀତଟା ହଉଛି, ବାଜରେ ବାଜରେ ବାଜ ବାଜ ନାଗରା, ବାଜରେ ବାଜରେ ବାଜ, ତୋ ଶବଦେ ଚମକିବ, ତୋ ଶବଦେ ଚମକିବ ଦୁନିଆ ସାରା, ବାଜରେ ବାଜରେ ବାଜ।
ଧନ୍ୟବାଦ ବବୁଲ ବାବୁ। ତ ବବୁଲ ବାବୁ, ଖୋଲା ମଞ୍ଚରେ ନାଚ କରିବାଟା କେତେ ଡିଫିକଲ୍ଟ? ମାନେ ଏତେ ଦର୍ଶକ ଅଛନ୍ତି, କାଳେ ନିଜର ଭୁଲ ହେଇଯିବ, କଣ ହେଇଯିବ?
ଆଜ୍ଞା, ଖୋଲା ମଞ୍ଚ ଆମ ଏଠି ଗୋଟେ ଦଣ୍ଡ ପାଲା, ଏଇ ଦଣ୍ଡ ଭିତରେ ଖୋଲା ମଞ୍ଚରେ ନାଚ କରିବାଟା ବହୁତ ଭଲ ଯେତିକି ଖରାପ ଏତିକି। କାରଣ ଆଜିକାଲି ସିନା ଗ୍ରିଲ ଫ୍ରିଲ ଦେଇକି ନାଚ କରୁଛନ୍ତି ଆମେ।
ସାର୍ ସାର୍
ଆଗ ପୁରା ଖୋଲା ପେଣ୍ଡାଲ ହଉଥିଲା।
ଚାରିପଟେ ଖୁଣ୍ଟ ଖାଲି ପୋତା ହଉଥିଲା।
ଖୁଣ୍ଟ ଚାରିଟା ପୋତା ହଉଥିଲା, ଲୋକ ପୁରା ଭିତରେ ପଶିକିନି ବଉଥିଲେ। ଆମେ ବାଦରେ ସେତେବେଳେ କରୁନଥିଲୁ, କିନ୍ତୁ ସିଙ୍ଗଲ ମୁଁ ସେତେବେଳେ କରୁଥିଲି, ଲୋକ ପୁରା ଭିତରେ ପଶିକିନି ହୋଇଛି। ତଥାପି ତାଙ୍କ ମଝିରେ ଗଲା ବେଳକୁ ବିଶ୍ୱାସ କରିବନି, ତମେ ଯେତେବେଳେ ଫାଷ୍ଟ ପାର୍ଟ କରିବ, ତମକୁ ଏକ ମଡଉନଥିବ, ତମେ ଖାଲି ଯିବ ଏକ, ଖାଲି ତମକୁ ଖାଲି ଏକ ଯାଇ ଯିବ, କିନ୍ତୁ ଆଉ ଏକ କରିବନି, ପଳେଇ ଆସିବ, ପୁଣି ଏକ ଯିବ।
କାରଣ ଲୋକ-
ଏତିକି ଡର ଥାଏ ଲୋକ ଦେଖିକିନି। ତଥାପି ହେଇଥିରେ କମ୍ଫର୍ଟେବଲ କରିକିନି ଆମେ ନାଚ କରୁଛୁ। ଏଟା ଦର୍ଶକ ତ ଆମ ଭଗବାନ, ସିଏ ଗାଳି କଲେ ଭଲ ଆମକୁ, ସେ ତାଳି ମାଇଲେ ଭଲ, ତାଙ୍କର ଏଇଟା ହେଲା ଆମକୁ ଆଶୀର୍ବାଦ।
ଠିକ ଅଛି ବବୁଲ ବାବୁ। ତ ଆମର ଅନୁଗୁଳ ଆଉ ଢେଙ୍କାନାଳ, ଅନୁଗୁଳ ଆଉ ଢେଙ୍କାନାଳ ଭିତରେ ନମ୍ବର ୱାନ୍ ଯୋଉଟା ଆମର କହନ୍ତି ବେଷ୍ଟ ସିଲ୍କ ମ୍ୟାଚ୍ କେଉଁ କେଉଁ ଜାଗାରେ ହଉଛି?
ବେଷ୍ଟ ଆମର ହଉଛି ରାଣୀଗୁଡା, ଏଇଟା ଭଲ ହଉଛି ରାଣୀଗୁଡା ପେଣ୍ଡାଲ।
ଆଚ୍ଛା, ଆପଣ ଯେହେତୁ ନୂଆ ରାଣୀଗୁଡାଟା ତା ପୂର୍ବରୁ ଗୁରା ହେଇଥିଲା ତମେ ଜାଣିନାହାନ୍ତି।
ରାଣୀଗୁଡା, ରାଣୀଗୁଡା ଆମେ ଯୋଉଟା ନାଚିଛି ମୁଁ କହୁଛି, ଆଉ ଆମେ ଯୋଉଟା ନାଚିଛି କହିବୁ ରାଣୀଗୁଡା, ଆଉ ଗୋଟେ ଏଇଟା ଢେଙ୍କାନାଳରେ ଗୋବିନ୍ଦପୁର ଗୋଟେ ହଉଛି। ଆଉ ଗୋଟେ ହଉଛି ସିଲିକପଟା ଟୁର୍ଣ୍ଣାମେଣ୍ଟ, ଆଉ ଗୋଟେ ହୁଏ ରାଣୀଗୁଡାରେ, ପୁଣି ଲକ୍ଷ୍ମୀ ପୂଜା ଗୋଟେ ହୁଏ, ସେଟା ବନ୍ଦ ହେଇସାରିଲାଣି। ଦଳ ରାଧାନାଥପୁର ଯାକ ଚାଲିଛି ପଦ। ଆଉ ସେଟା ଗୋଟେ ହୁଏ, ଏଟା ଗୋଟେ କାମାକ୍ଷାନଗର ପଟେ ହିନ୍ଦୀ ଦିନିକିଆ ସିଲିକପ କହିଲେ ଯଦି ଗୁଳାବନ୍ଧରେ ଗୋଟେ ହଉଛି।
ଆଚ୍ଛା ଆଚ୍ଛା
ସିଲି ରଖାଯାଏ। ମଝିକାରେ ଆମର ଏଇ ବର୍ଷ ମଝିକାରେ ୱିନର ହେଇଥିଲା ସାଇକେଲ ଭାଗବତ ପୁରୁଷ ଥିଲା ମଝିକାଟା ବହୁତ ଦିନର ପେଣ୍ଡାଲ। ସେଟା ନିର୍ମଳ ସାର୍ କହୁଥିଲେ, ମୁଇଁ ଏଇଥର ଆଣିବାର ଚାରିଥର ହେଲା ଆମର ଆଡୁ। ସେ କହିଲେ ଆମେ କିନ୍ତୁ ଥରେ ଆମେ ଏଠି ଯାଇଛୁ, କିନ୍ତୁ ମଝିକାଟା ଭଲ ପେଣ୍ଡାଲ ହେଟା।
ଧନ୍ୟବାଦ ବବୁଲ ବାବୁ। ତ ବବୁଲ ବାବୁ, ଆପଣ କେଉଁଠାରେ ବେଶୀ ଖୁସି ହେଇକି ହେଇଥିଲେ? ଏତେ ଏତେ ପେଣ୍ଡାଲ ତ ନାଚୁଛନ୍ତି ଆପଣ, କୋଉଠାରେ ବେଶୀ ଖୁସି ଆପଣଙ୍କୁ ମିଳେ, କୋଉ ପେଣ୍ଡାଲରେ?
ଆଜ୍ଞା, ଥରେ ନାଚ ହଉଥିଲା ଯୁଡେ ପେଣ୍ଡାଲ ମତେ ବହୁତ ଭଲ ଲାଗିଲା। ଏଇ ବର୍ଷ ରାଣୀଗୁଡାରେ ନାଚ ହଉଥିଲା, ମତେ ଲୋକ ଯାହା ଯେତିକି ମୁଁ କଲି, ମତେ ଯୁଗି ପାଟରେ ବହୁତ ଲୋକ ଭଲ ପାଇଲେ।
ଆଚ୍ଛା, କେତେ କଲେକ୍ସନ ହେଇଥିଲା କହିଲ ଆଗେ?
7000 ଟଙ୍କା ହେଇଥିଲା, 3 ରାତି ହେଇଥିଲା ନାଚ, 7000 ଟଙ୍କା କଲେକ୍ସନ ହେଇଥିଲା।
ଆଚ୍ଛା, ତମ ମାଲିକ ବି ସେତିକି ପାଇନଥିବ।
ହେଲା, ମାଲିକ ସେ କେତେ ପାଇଲେ ନ ପାଇଲେ ସିଏ ପାଇଥିବ ନା ନିହାତି, ନ ପାଇ ମାଲିକ ଯେହେତୁ ପାର୍ଟିଟେ ଖେଳେଇଛି ପାଇଲେ କଣ, ଆମ ମାଲିକ ଏମିତି ଗୋଟେ ଲୋକ ହେଇପାକି ମାଲିକ ଜଣେ ଆମେ ପାଇବୁନି, ଆମ ମାନେ ଭାଗ୍ୟର ଥିଲେ ମିଳେ। ଯେ କି ସେ ପିଲାର ଅସୁବିଧାଟା କଣ ସେ ସାଙ୍ଗେ ସାଙ୍ଗେ ବୁଝିବେ, ସେ ଥାଉ ନଥାଉ ସେ ସାଙ୍ଗେ ସାଙ୍ଗେ ପିଲାର ଅସୁବିଧାଟା ବୁଝନ୍ତି।
ଧନ୍ୟବାଦ।
ଭଲ।
ତ ଆଉ ଗୋଟେ କଥା, ଆପଣ ଯେତେବେଳେ ନାବିକ କରୁଥିଲେ, 13 ଦିନ କରନ୍ତି ନାବିକ, ନାବିକର ଗୀତ ପଦ ଶୁଣେଇବେ ଦର୍ଶକ ବନ୍ଧୁମାନଙ୍କୁ?
ହଁ, ଅଛି ମନେ ନାବିକ ଗୀତ।
ଆଜ୍ଞା, ଶୁଣାନ୍ତୁ।
କୈବର୍ତ୍ତ କରୁଛି ଜୁହାର ହୋ, ଶ୍ରୀକ୍ଷେତ୍ରେ କାଳିଆ ଠାକୁର, ଦୁଃଖ ସୁଖ ଭଲ ମନ୍ଦ ମହାନି ଲାଭ, ପ୍ରଭୁ ହେ ମହାନି ଲାଭ, ତୋ ଚରଣେ ଅରପିଲି ମାଧବ, ମୁଁ ମାରୁଛି ମୀନ ତୁ ମାରୁଛୁ ମନ, ତୁ ଏକା ଭରସା ମୋହର, ଶ୍ରୀକ୍ଷେତ୍ରେ କାଳିଆ ଠାକୁର। ଏଟା ପୁରୁଣା ସ୍ୱର।
ଧନ୍ୟବାଦ। ନାଇଁ, ଏବେର ନିଜସ୍ୱ କିଛି?
ଏବେର ନିଜସ୍ୱ କହିଲେ ମୁଇଁ ନିର୍ମଳ ସାରକୁ ଅନୁକରଣ କରିକିନି ଗାଏ।
ହଁ, ତାଙ୍କ ତରଫରୁ ପଦେ ଦେଖି।
ହେ ଜୀବନର ଶେଷ ଦୀପ ଶ୍ରୀପୟରେ ଜଳନ୍ତା କି, ଜୀବନର ଶେଷ ଦୀପ ଶ୍ରୀପୟରେ ଜଳନ୍ତା କି, ଜୀବନର ଶେଷ ଲୁହ ତୁମ ପାଖେ ରୁହନ୍ତା କି, ତୁମେ ତ ମୋହର ହୃଦୟ ଠାକୁର, ତୁମ ବିନା ଦିନ ଯାନ୍ତା କି, ଜୀବନର ଶେଷ ଦୀପ ଶ୍ରୀପୟରେ ଜଳନ୍ତା କି। ଏଇ ଭାଇ ଗୀତ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ବବୁଲ ବାବୁ, ଆପଣଙ୍କୁ ଯଦି କୁହାଯିବ ନାବିକ କଲେ ଆପଣ କେଉଁ ରାଧାକୁ ଆଜିକାଲି ପସନ୍ଦ କରିବେ, ଆଜିର ଜେନେରେସନ ରାଧା?
ମୋର ରାଧା କହିଲେ ମୁଇଁ ଯାହା ସେ ନାବିକ ନାଚ କରିଛି, କେବଳ ଆମର ରାଧା ଆମ ଗାଁର ଜଣେ ରାଜୀବ ଜେନା, ସେ ଭଲ ରାଧା କରେ। ଆମ ଯୋଡ଼ି ଦି ଜଣ ଯାକ ମୁଇଁ ତା ସହ ରାଧା କରିଛି।
ବାଦ ଜଗତରେ ଦେଖିବେ ଆପଣ କାହାକୁ ପସନ୍ଦ କରିବେ?
ବାଦ ଜଗତରେ ରାଧା କହିଲେ, ଜ୍ଞାନ ଉପରେ କହିଲେ ଭାଗଲ ଭାଇ। ସିଏ ପେଣ୍ଡାଲରେ ସମସ୍ତେ ରାଧା କରୁଛନ୍ତି, ତମେ ଅନୁକରଣ ଦେଖିଥିବ ବାବୁ, ସବୁବେଳେ ବହୁ ତମେ ତ ଦେଖିବ ସବୁ ରାଧା କଥା ପଦକେ ବଉଳ କହିବେ।
ସେ ତ ନିଜ ପାଟିରେ ଅଛନ୍ତି।
ଭାଗଲ ଭାଇ ଏମିତି ଗୋଟେ ରାଧା, ସେ କେବେ ବଉଳ ପାଟିରୁ ତାଙ୍କର ବାହାରିବନି।
ନାଇଁ, ସେ ଯାହା ଜାଣିଛି ଗାଇ ଚାଲିବେ।
ସେ ଯାହା ଜାଣିଛି କଥା ତାଙ୍କର ନାହିଁ। ଆଜିକାଲି ରାଧା କରୁଛନ୍ତି ସମସ୍ତେ, ରାଧା ଭଲ, ସମସ୍ତଙ୍କର ସବୁ ଗୋଟେ ଗୋଟେ ଗୁଣ ଅଛି। ଏମାନେ ବଉଳ ଆଲ ବଉଳ କହିକିନି ଅଧେ ବିତେଇ ଦଉଛି ଟାଇମ। ହେଇଥିପାଇଁ ବାଦଟା ସଂଘର୍ଷ ହେଇପାରୁନି। ଆଉ ଭାଗି ସାର ଥିବେ ଏପଟେ, ଭାଗଲ ଭାଇ ଥିବେ, କ୍ଷୀରନା ଥିବେ, ଭାଗଲ ଭାଇ ଥିବେ, ଦେଖିବ ବାଦଟା ତାର କଥା ବିଲକୁଲ ନାହିଁ। ସେ ଖାଲି ଯାହା ଜାଣିଥିବ ସେ ତା ପାଟରୁ ଚିହ୍ନିଥିବ, ସେ ତା ପାଟରୁ ଚିହ୍ନି ଯୁକ୍ତିଟା ଚାଲିବ। ସେଥିଲାଗି ଟିକେ କମ୍ଫର୍ଟେବୁଲ ଲାଗେ ଭାଗଲ ଭାଇ। ଆଉ ଗୋଟେ ଅଖି ଭାଇ ଆମର କାନସର କରୁଛି, ତା ଗାଇବା ଭଲ, ସେ ଭଲ ଦେଖାଯାଇଛି ଚାଲି ସମସ୍ତେ ରାଧା। ଆଉ ପ୍ରଶ୍ନ ଭାଇ ବି, ଯୋଉ ଆମର ପ୍ରଶ୍ନ ଭାଇ ଜୁରାଗାଡ଼ିଆ, ସେ ଭଲ।
ଧନ୍ୟବାଦ ବବୁଲ। ତ ଆପଣ ବବୁଲ ବାବୁ, ଦଣ୍ଡ ଜଗତରେ କହନ୍ତି ଯେ ନମ୍ବର ୱାନ ମେହେନ୍ତରାଣୀ ହଉଛି ଧରଣୀ ବାବୁ।
ଆଜ୍ଞା।
ତାଙ୍କ ସହିତ କେବେ ନାଚ କରିଛନ୍ତି ନା ନାହିଁ?
ନା, କେବେ କରିନି ତା ସହିତ।
ନା, ଦେଖିଛନ୍ତି ନା ନାହିଁ?
ଦେଖିଛି, ତାଙ୍କ ନାଚ ଦେଖିଛି, ହେଲେ କରିନି। ତାଙ୍କ ସାଙ୍ଗରେ କହିନି, ପଦ୍ୟ ଭାଇ ସାଙ୍ଗରେ କରିଛି, ଛେଳିଆପଡ଼ା ପଦ୍ୟ ଭାଇ ସାଙ୍ଗରେ କରିଛି। ସେ ମେହେନ୍ତରାଣୀ କରିଛି, ମୁଁ ମେହେନ୍ତର କରିବି।
ଯଦି ଧରଣୀ ବାବୁକୁ ଦେଖିବା, ତାଙ୍କ ପରିଆ କିଏ କରିପାରନ୍ତି ନୃତ୍ୟ?
ଏବେ ଧରଣୀ ଭାଇ ଭଳିଆ ମାନେ ଲୋକକୁ ନାଚ ଉପରେ କହିଲେ ମଲେଇ ଆଉ କରୁଛନ୍ତି। ଏଇନେ ଗୀତ ନାଚ ଉଭୟ କହିଲେ ଚିଙ୍ଗୁଡ଼ି ଭାଇ। ଧରଣୀ ଭାଇ ତାଙ୍କର ଭାଇ ଆଗ ରେକର୍ଡ ଥିଲା, ଏଇନେ ଚିଙ୍ଗୁଡ଼ି ଭାଇର ଭାଇ ରେକର୍ଡ।
ଆଚ୍ଛା, ଠିକ।
ଆମ ନିଜ ପାଟରେ ଅଛି ବୋଲି କହିବେ କାର କେବେ କହୁଛି ଏହା କରିନି, କିନ୍ତୁ ନହେଲେ ପବ୍ଲିକ ଯାହା କହିବେ।
ଠିକ ଅଛି, ଧନ୍ୟବାଦ। ତ ବବୁଲ ବାବୁ, ଆପଣ କେଉଁଠାରେ ବେଶୀ ମର୍ମାହତ ହେଇଛି ବିଚାରପତିଙ୍କ ଦ୍ୱାରା? ମାନେ ଉତ୍ତର ଦେଇଥିବେ, ଉତ୍ତର ଠିକ ହେଇନଥିବ, ଆଡ଼େ ମ୍ୟାଚ୍ ହାରିକି ରହିଥିବେ, କୋଉଠି?
ନା, ସେମିତି କୋଉଠି ଆମେ ତ ଉତ୍ତର କଲା ଭଳିଆ ନୁହେଁ, ଆମେ ସମାଜ କରିକିନି ଏଟା କରିବୁ। ଉତ୍ତର ଫୁତ୍ତର ହିନ୍ଦୀ ମୁଇଁ କୋଉଠି କାମ ହେଇଛି।
ନାଇଁ, ତଥାପି ବିଚାରପତିଙ୍କ ଦ୍ୱାରା ମର୍ମାହତ କୋଉଠି ହେଇଛନ୍ତି? ଭୁଲ ବିଚାର ତ ନା ନ କହିଲେ ନାହିଁ ଚଳିବ, କିନ୍ତୁ କେଉଁ ପେଣ୍ଡାଲ ହେଇଥିଲା କିଛି?
ଏଇ ବର୍ଷ ଏଇଠି ହେଇଗଲା ଗୋଟେ, କହିବାକୁ ଗଲେ ଏଟା କହିବା କଥା ନୁହେଁ।
ଛାଡ଼।
ଏଇ ଗୁଳାବନ୍ଧରେ ଗୋଟେ ମତେ ଦୁଃଖ ଲାଗିଲା ଗୋଟେ, ଆଉ ଏଟା କହିବା କଥା ନୁହେଁ ବାବୁ, ସେତିକି କହିଲି, ଗୁଳାବନ୍ଧରେ ମତେ ଟିକେ ଦୁଃଖ ଲାଗିଲା।
ଠିକ ଅଛି ବବୁଲ ବାବୁ। ତ ବବୁଲ ବାବୁ, ଆଉ ଗୋଟେ କଥା, ଆପଣ ଯୋଗୀ ବି ଭଲ କରନ୍ତି।
ଆଜ୍ଞା।
ତ ଯୋଗୀ ଆପଣ କାହାକୁ ଫଲୋ କରନ୍ତି?
ଯୋଗୀ କହିଲେ ଆମର ଏଇଟା ବର୍ତ୍ତମାନ ମୁଇଁ ଆଗ ଯୋଗୀ ଅନୁକରଣ କଲି ତ୍ରିପ୍ରସାରକୁ, ସେ ବହୁତ ବଢିଆ ଯୋଗୀ। ସେ ଆଗ ଯେତେବେଳେ ଯୋଗୀ ତାଙ୍କ ଅମଳରେ ଧରଣୀ ଭାଇ କାହା ସାଙ୍ଗରେ ସେ କରୁଥିଲେ, ସେ ଯୋଗୀ ଆଣି ଏ ଯୋଗୀ ଫୋଗୀ କରିଲେ। ଏବେ ଏଇ 2 ବର୍ଷ 3 ବର୍ଷ ହେଲାଣି ସେ ନାଚ ଛାଡି ସିଏ କେନ୍ଦ୍ରା ବଜେଇକିନି ଗୀତ ଗାଇବେ।
ଆଚ୍ଛା ଆଚ୍ଛା
ତାଙ୍କର ହିନ୍ଦୀ ସେ ଯେମିତି ଠକା ଫଣ୍ଡା ନାହିଁ, ସେ ଭଲ ଯୋଗୀ, ତାକୁ ଅନୁକରଣ କରିକିନି ତଥାପି ମୁଁ କେନ୍ଦ୍ରା ଟିକେ ଟିକେ ଯଦି ବଜେଇ ଦଉଛି, ତା ଚାଲିଛି।
ବଜେଇ ଦଉଛ?
ଅଭୟ ସାର୍ ଭଲ ଯୋଗୀ କରନ୍ତି। ମୁଁ ତ୍ରିପୁର ସାରଙ୍କୁ ବି ମତେ ଭଲ ଲାଗେ ତାଙ୍କ ଯୋଗୀ, ତାକୁ ଅନୁକରଣ କରିକିନି ମୁଇଁ କରେ।
ଯଦିଓ ଏବେ ଆପଣ ଯୋଗୀ କରୁଛନ୍ତି, ଆପଣଙ୍କର ସମସ୍ତଙ୍କ ଯୋଗୀ ଆଣି କାହାକୁ ପସନ୍ଦ କରିବେ?
ଆଜ୍ଞା।
ଆପଣଙ୍କ ପାର୍ଟି ଛାଡ଼ିଦେଲେ।
ମୋ ପାର୍ଟି ଛାଡ଼ିଦେଲେ ମଲେଇ ହେଲେ କାନସର ରଖିବାକୁ ସେ ଭଲ କରନ୍ତି।
ଆଚ୍ଛା, ଧନ୍ୟବାଦ। ବବୁଲ ବାବୁ, ସ୍କୁଲ କିମ୍ବା କଲେଜ ଟାଇମରେ ଆପଣ ନୃତ୍ୟ ଗୀତ ପ୍ରତି ଦୁର୍ବଳତା ଥିଲା କି?
ନା, ମୁଇଁ ସେତେବେଳେ ନାଚ ଫାଚ ମତେ କିଛି ଭଲ ଲାଗେ ନାଇଁ।
କିଛି ନାହିଁ।
ଆଉ ମୁଇଁ କେବଳ ଏଇ ଦୌଡ଼ା ଡିଆଁ କରେ। କାହା କେବେ ଗୋଟେ ଡିଫେନ୍ସ ଲାଇନ କଣ ଚାକିରି ଫାକିରି ହବ ବୋଲି ଯେ ମୋର ଗୋଟେ ପ୍ରୋବ୍ଲେମ ଯୋଗୁ ମୁଇଁ ହେଇଟେ ଯୋଉ ରହିଗଲି, ଆଉ ସେଠୁ ଆଉ ଲାଇନ ପଶିଲିନି। ଏଣୁ କରି ନାଚ ଆଡେ ଗୋଟେ ହେରା କଲା।
ନାଚ ଆଡ଼େ ପଳେଇଗଲା।
ଯେତେବେଳେ +2 ପରୀକ୍ଷା ଚାଲିଥାଏ, +2 ପରୀକ୍ଷା ଚାଲିଥାଏ, ନାଚ ଚାଲିଥାଏ।
ଆଚ୍ଛା ଆଚ୍ଛା
ଇଆଡ଼େ ପରୀକ୍ଷା ଦେଇକିନା ଆସିବି, ନାଚ କରିଯିବି ବାଇକରେ, ସେମିତି ହେଲା। +2 ମେଟ୍ରିକ ସରିଲା ପରେ ମୁଇଁ ଆଉ ନାଚରେ ପଶିଗଲି ତ।
ଠିକ। ତ ବବୁଲ ବାବୁ, ଦଣ୍ଡ ନାଚର ଯୋଉ ଅର୍ଥ ରାଶି ମିଳୁଛି, ସେଥିରେ ଆପଣଙ୍କ ପରିବାର ପ୍ରତିପୋଷଣ କରିପାରୁଛନ୍ତି?
ନା, ମୋ ସେଥିରେ ଯେତିକି ହଉଛି ପରିବାର ପୋଷିଲା ଭଳିଆ ହଉନି।
ନା।
ଏଣୁ ଆମେ କଣ, ଆମେ ବ୍ୟାଚଲର ଅଛୁ ବର୍ତ୍ତମାନ, ସେଟା ଗୋଟେ ହସ ଖୁସିରେ ଚାଲିଛି। ଅଲଗା ସଂସ୍ଥା ଅଛି, ଚଲେଇଛୁ।
ତ ନାଚ ଛଡା ଆପଣଙ୍କର ପର୍ସନାଲ କାମ କଣ?
ନାଚ ଛଡ଼ା ପର୍ସନାଲ କାମ ଏମିତି କିଛି ନାହିଁ। ମୁଁ ସବୁ ବିଦ୍ୟା ମତେ ଜଣା।
ତଥାପି ନିଜସ୍ୱ କଣଟା କରୁଛନ୍ତି?
ନିଜସ୍ୱ ନା, ବର୍ତ୍ତମାନ ଏଇଟା ବନ୍ଧରେ ନେଇଥିଲି, ନିଲାମ ଫିଲାମ ନେଇଆସିଲା, 3 ବର୍ଷ ପାଇଁ ନେଇଆସିଲା, ମାଛ ଫାଛ ଛାଡ଼ାଇଥିଲା। ଆଉ ଘରଟା ଏମିତି କାମ ଧାମ ଚାଲେ।
ଚାଲିଛି, ଚାଷବାସ ଚାଲିଛି, ସବୁ କିଛି ଚାଲିଛି ଆଉ। ଠିକ ଠିକ। ତ ବବୁଲ ବାବୁ, ଗୋଟିଏ ଉତ୍ତମ କଳାକାର ହେବା ପାଇଁ କେଉଁ ସବୁ ଗୁଣ ଆବଶ୍ୟକ?
ଆଜ୍ଞା, ସେଗୁଡ଼ା କହିଲେ ତ ଆମେ ବର୍ତ୍ତମାନ ଆମେ ପଚାରିଲେ ଆମେ ଶିଖିବା ପାଇଁ ଏନେ ଅଛୁ, ଆମେ ଶିକ୍ଷା ଦେବା ପାଇଁ ଏନେ ହେଇଛୁ।
ଫିର ବି ଆପଣଙ୍କ ମତରେ, ଆପଣ ଯୋଉ ଜାଗାରେ ଅଛନ୍ତି, ଆଉ ଜଣେ ଯିଏ ଉପର ଆଉ ତଳ ପିଢି ଆସିବ, ସେ ତ ପୁଣି କିଛି ଶିଖିବା ଦରକାର ନା।
ମୋ ମତରେ ଆଜିକାଲି ଜୀବନରେ ଗୋଟେ କଳାକାର ଭଲ ହେବା ପାଇଁ, ନାଁ ରଖିବା ପାଇଁ ହେଲେ ନିଜକୁ କମ୍ଫର୍ଟେବଲ କରିବା ଦରକାର ନିଜେ। କାରଣ ମୁଁ ଶିଖିବି ମୋ ପାଇଁ, କାହା ପାଇଁ ନୁହେଁ। ମତେ ଜଣେ ବତଉଛି, ମୁଁ ଯଦି ଅଛି ନିର୍ମଳ ସାର୍ଙ୍କ ମେଳରେ ତାଙ୍କ ସହିତ ଅଛି, ସେ ମତେ ଯାହା କହୁଛନ୍ତି ମୁଁ ସେଇଟା ଶୁଣିବା ଦରକାର। ମୁଁ ଯଦି ତାଙ୍କ କଥା ରଖି, ଗୁରୁଙ୍କ କଥା ଯେବେ ରଖିବ, ତମେ ହବ ଶିଷ୍ୟ। ତେଣୁକରି ଆଜିକାଲି ତ ଦୁନିଆର ସମସ୍ତେ ଗୁରୁ, କେହି ଶିଷ୍ୟ ନାହାନ୍ତି ଆଉ।
ଆଚ୍ଛା, ଗୁରୁ ହୋଇବେ ପଣ ପଣ,
ଶିଷ୍ୟ ନଥିବେ ଏକ ଜଣ। ତେଣୁକରି ସେଇଟା ହେଲା। ଆଉ ନିଜେ ସାର୍ କଣ କହୁଛନ୍ତି, ମୁଁ ବେଶୀ ସାର୍ଙ୍କୁ, ନିର୍ମଳ ସାର୍ଙ୍କୁ ସେତିକି ଧନ୍ୟବାଦ ଦିଏ। ସେ କହିବେ ସଦାବେଳେ, ମୁଁ ଯାହା, ତମେ ଯଦି ବହି ନ ପଢି ପାରୁଛ, ତମର ସମୟ ପାଉନ, ତମେ ତମ ମନରେ କହୁଛି, ମୁଁ ଯାହା ଦଉଛି ତମେ ଘୋଷ। ମାନେ ସେ ଯାହା ଲେଖିକିନି ଯୋଉଠୁ ବାହାର କରିକି ଦଉଛି, ତମେ ହେଇଗୁଡା ଘୋଷ। ହେଇଗୁଡା ଘୋଷିଲେ ବି ତମର ଉପକାର ହବ ଆଜ୍ଞା। ଯିଏ ଯେତିକି ଘୋଷିବ ତା ପାଇଁ। ମୁଁ ବହି ଦି ଖଣ୍ଡ ପଢିଲି ମୋ ପାଇଁ, ମୋର ଯାହା ମନେ ରହିଲା ମୋ ପାଇଁ। ମୁଁ ପେଣ୍ଡାଲରେ ଯାହା କହିବି ମୋ ପାଇଁ। ଲୋକ ଦର୍ଶକ ଯଦି ତମକୁ ଭଲ କଲେ, ତମେ ଜୀବନରେ ଉନ୍ନତି କରିବ। ଆଉ ଜୀବନରେ ସବୁଦିନ ଯଦି ଦର୍ଶକ ଖରାପ ହେଲେ, ପେଣ୍ଡାଲକୁ ଯାଉ ଯାଉ ଏଟା କଣ ପାଇଁ ବାହାରିଲା, ଏଟା କଣ ଏମିତି କଲେ ଜୀବନରେ କଳାକାର ହେଇପାରିବ?
ନା।
ତେଣୁକରି ନିଜ ଉପରେ କମ୍ଫର୍ଟେବଲ ରହିବା ଦରକାର।
ଠିକ। ତ ବବୁଲ ବାବୁ, ଆଉ ଗୋଟେ ଆପଣଙ୍କୁ, ଯଦି ଆପଣ ମେହେନ୍ତର ସହିତ ମେହେନ୍ତରାଣୀ କଳି କର, ଏବେ କଳି ବି ଦଉନାହାନ୍ତି। ମାନେ ମେହେନ୍ତରକୁ ମେହେନ୍ତର କଳି ଦଉନାହାନ୍ତି, କାରଣ ମୀମାଂସା ଦ୍ୱାରା କଟି କୁଟା ଗଲା।
ଗଲା।
ଯଦି ମେହେନ୍ତରକୁ ମେହେନ୍ତର ଦେବେ, ଆପଣ କାହା ସହିତ ବେଶୀ କଳି କରିଛନ୍ତି ଦଣ୍ଡ ଜଗତରେ?
ମେହେନ୍ତର?
ହଁ।
ମତେ ମେହେନ୍ତର ଥରେ ହଉଥିଲା ବିଶ୍ୱକର୍ମା ପୂଜାକୁ, ଜଟିଆରେ ଥିଲି ସେତେବେଳକୁ, ମେହେନ୍ତର କଳି ହେଇଥିଲା। ଆମର ଜଜ ଥିଲେ ଦ୍ୱାରିକା, ସେ ଭଲ କରେ। ସେ ବେଶୀ ନା ଯାଇକି ନନ୍ତରରେ ସେ ବାହାରନ୍ତି ହାଟରେ, କିନ୍ତୁ ଭଲ।
ବହୁତ ଟକା ଟକରି।
ଆଉ ଭାଇ ଏପଟେ କରନ୍ତି କାଂସର, ଭାଇ କରନ୍ତି ମେହେନ୍ତର, ତାଙ୍କ ସହିତ କାଂସର ସହିତ ସିଏ ଭଲ କଳାକାର, ତାକୁ କିଛି କହି ହୁଏନି।
ସେ ଭଲ କଳାକାର ଜଣେ।
ସେ ଯାହା ଗାଇତି, ମୁଇଁ ଯାହା ଗାଇତି। ଆଉ ଗୋଟେ କାହ୍ନା କା ସାଙ୍ଗରେ କଣ ଆମର ପୁରା ଆମେ ସମାନ।
ସମାନ ସ୍ପନ୍ଦନ ନା।
ଏଣୁକରି ତାଙ୍କ ସାଙ୍ଗେ ନାଗିବା ପାଇଁ ଭଲ ଲାଗେ। ଆଉ ଭାଇ କାଶ ଆମର ବୟୋଜ୍ୟେଷ୍ଠ ଯେହେତୁ, ଗୁରୁ ଭଳିଆ, ତାକୁ ଆଉ କହିବା କି? ଯେହେତୁ ଲୋକ ଚାହୁଁଛନ୍ତି, ସେ ଯାହା ଗାଇତି ଆମେ ତାହା ଗାଉ, ଆଉ ଭଲ ଲାଗେ।
ତ ବବୁଲ ବାବୁ, ଆପଣ ଅନେକ କବି ଅଛି ଆମର, ଆପଣଙ୍କର ଅଛନ୍ତି, ମାନେ ପୁରୁଣା ଦଣ୍ଡୁଆ କବି ଅଛନ୍ତି। ତ ଆପଣ କେଉଁ କବିଙ୍କର ବେଶୀ ଗୀତ ଗାଆନ୍ତି? କ୍ଷେତ୍ରବାସୀ କୁହନ୍ତୁ କି ବନମାଳୀ କୁହନ୍ତୁ, ପୀତବାସ କୁହନ୍ତୁ, ଏମାନେ ବହୁତ କବି ଅଛନ୍ତି।
ଆଜ୍ଞା, କବି କହିଲେ ଆମେ ପୁରୁଣା କବିଙ୍କର ଗୀତ ଏବେ ଯାକେ ପାଇନୁ।
ଆଚ୍ଛା ଆଚ୍ଛା
ଘୋଷିନୁ, ପାଇନୁ କଣ, ଲୋକ ଆମର ଅଛନ୍ତି, ଗୁରୁଙ୍କ ପାଖରେ ସବୁ ଅଛି, କିନ୍ତୁ ଆମେ ଘୋଷିନୁ ତ ଜାଗା ଆଉ। ଏଣୁକରି ଯୋଉତିକ ଶିଖିଛୁ, ଆମର ତ୍ରିପୁର ସାରଙ୍କର ମୁଇଁ ଗୀତ ଶିଖିଛି। ତ୍ରିପୁର ସାରଙ୍କୁ, ନିର୍ମଳ ସାରଙ୍କର, ଏଇ ଦି ଜଣଙ୍କର ଗୀତ ମୁଇଁ ଗାଏ।
ଯଦିଓ ଦେଖିବା ଆମ ପୁରୁଣା ପୁରୁଣା କବି ଅଛନ୍ତି, ତାଙ୍କ ଗୀତକୁ ଆଣିକିନା ଏବେର କଳାକାର କିମ୍ବା କବିମାନେ ନିଜ ନାଁ ଲେଖିକିନା ଭଣିତି କରୁଛନ୍ତି ନିଜ ନାଁରେ, ଏଇଟା କେତେ ଦୂର ଠିକ?
ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ଗୁରୁଦ୍ରୋହୀ ହବାଟା ଏଇଟା ଗୋଟେ ତାର ହେଲା ବାଟ। ଯିଏ ଏଇ ଗୁଣଟି କାମ କରିବ, ଜୀବନରେ କେବେ ସେ ମୁକ୍ତି ପାଇବନି। ହୁଏତ ଏଇ ଦଣ୍ଡ ଜଗତରୁ ମୁକ୍ତି ପାଇ ଯାଇପାରେ, ନା କରିକିନି ମୁଁ ଏଇଆ କରିଦେଇକି, ଲେଖିଦେଇକି ନା କରିଯାଏ, କିନ୍ତୁ ଭଗବାନ ତାକୁ କେବେ ମୁକ୍ତି କରିବେନି। କାରଣ ଗୁରୁ ଯେହେତୁ ଗୁରୁ ବ୍ରାହ୍ମଣ ପିତା ମାତି ଏ ଚାରି ସଜୀବ ଦେବତା, ଇଏ ଗୁରୁ ହେଲେ ପିତୃତୁଲ୍ୟ, ତାକୁ କେବେ ତମେ ନିନ୍ଦା କରିବା ଠିକ ନୁହେଁ।
ନିନ୍ଦା ଠିକ ଠିକ
ଏଇଟା ହେଲା କେବେ ମୁକ୍ତି ପାଇବନି ଆଜ୍ଞା। କେବେ ବି ଭୁଲ କରିବା କଥା ନାହିଁ। ଯାହା ଜାଣିଛି, ଯଦି ମୋ ମନରୁ ମୁଇଁ କିଛି ଜାଣିଛି, ଦିପଦ ଲେଖିଦେଲି, ଦିପଦ ହଉ ପଛକେ ହେଇଟା ମୋ ପାଇଁ ଥାଉ, କିନ୍ତୁ କା ଗୀତକୁ ଆଣିକିନି ନିଜ ନାଁରେ ଲେଖିକିନି ଗୋଟେ ବଡ ବନେଇବା ଠିକ ନୁହଁ, କେବେ ଭୁଲ, ବହୁତ ଭୁଲ।
ଭର୍ତ୍ତି କରିବାଟା ଭୁଲ ନୁହଁ। ଧନ୍ୟବାଦ ବବୁଲ ବାବୁ। ତ ଆଉ ଗୋଟେ ଶେଷରେ ଅନୁରୋଧ ରଖିବି। ଆପଣ ଯୋଗୀରେ ଗୋଟେ ମିଳନ ଗୀତ ଗାଆନ୍ତି, ବହୁତ ଭାଇରାଲ। ଏବେ ବି ଆମର ରାଣୀଗୁଡ଼ାରେ ଗାଇଛନ୍ତି, ସେ ଗୋଳାବନ୍ଦରେ ଗାଇଛନ୍ତି, ବହୁତ ଜାଗାରେ ଗାଇଛନ୍ତି। ତ ସେଇଥିରେ ଗୋଟେ ଗାଇକି ଶୁଣେଇବେ ଦର୍ଶକ ବନ୍ଧୁମାନଙ୍କୁ।
ଆଜ୍ଞା। ସୁନେଲି ସୁନେଲି ଖରା ତୋ ଦେହ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠରେ ହସ ପରା ଦିଶେ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଯାହା ହଉ, ଧନ୍ୟବାଦ।
ତ ବବୁଲ ବାବୁ, ଆମର ୟୁଟ୍ୟୁବରେ ପ୍ରଚାର ପ୍ରସାର ହେବା ଦ୍ୱାରା ଆପଣଙ୍କର ଲାଭ କଣ ଆଉ କ୍ଷତି କଣ?
ଆଜ୍ଞା। ଏଇଟା ମୋର ଆମେ ଯୋଉ ନାଚ କରୁଛୁ ନା ବର୍ତ୍ତମାନ, ଆମ ନାଁ ହେଇଛି କେବଳ ୟୁଟ୍ୟୁବ ପାଇଁ। ଏ ଯେତେ ଏନେ କରୁଛନ୍ତି, କେବଳ ଭାଗି ସାରେ, ନିର୍ମଳ ସାରେ, ଅଭୟ ସାରେ, ବିନ ସାରେ, ଏଇ କେ ଜଣକୁ ଛାଡ଼ିଦେଲେ, ଏଇନେ ଯେତେ ପୁରୁଣା ଦଣ୍ଡକୁ ଛାଡ଼ିଦେଲେ, ଏଇନେ ଯେତେ ନାଁ କରିଛନ୍ତି କେବଳ ୟୁଟ୍ୟୁବ ପାଇଁ। ଆଉ ୟୁଟ୍ୟୁବ ବନ୍ଦ ହେଇଯାଉ, ତାଙ୍କ ନାଁ ବୁଡ଼ିଯିବ। ଲକ୍ଷ୍ୟ କରନ୍ତୁ, ଅପେକ୍ଷା କରନ୍ତୁ, ମତେ ଯିଏ ଭଲ ଭାବୁ ଖରାପ ଭାବୁ, ଯେତେ ନାବିକ କରୁଛନ୍ତି ନା ଗୀତ ଫିତ, ଆମ ଗିରୀଶ ଭାଇ ଯେତେ ଗୀତ ଗୁତି ଗାଉଛନ୍ତି, ୟୁଟ୍ୟୁବ ସକାଶେ କେବଳ ତାଙ୍କ ନାଁ।
ଠିକ, ଇଏ ଗୋଟେ କଥା।
ହଁ, ମୁଇଁ ମତେ ଭଲ ଭାବନ୍ତୁ ଖରାପ, ମୁଇଁ ଠିକ ମୁଇଁ ବି ମତେ କେହି ଚିହ୍ନିଥିଲା ବୋଲୁ ବୋଲି? କେହି ଚିହ୍ନି ନଥିଲେ। ଏଇ ୟୁଟ୍ୟୁବରେ ଦେଖିକିନି ଲୋକ ବହୁତ ଆଡୁ ଆଜ୍ଞା ଫୋନ କରୁଛନ୍ତି, ପ୍ରାୟ କଳାକାର ସମସ୍ତେ କହିବେ କେବଳ ୟୁଟ୍ୟୁବ ପାଇଁ। ଆଜି ୟୁଟ୍ୟୁବ ବହୁତ ଭଲ ଆଜ୍ଞା। କେବଳ ଏଇ ଦଣ୍ଡ କଳା କେବଳ ଓଡ଼ିଶାରେ ପହଞ୍ଚିବାଟା ହଉଛି ୟୁଟ୍ୟୁବ। କିନ୍ତୁ ଆମକୁ ଆମ କଳାକାରକୁ ଗୋଟେ ଧନ୍ୟବାଦ ଦେବି ଆଜ୍ଞା, ଏଇ ୟୁଟ୍ୟୁବଟା ଯେହେତୁ ଆମକୁ ନେଇକିନି ସରକାରଙ୍କ ସ୍ଥାନରେ ପହଞ୍ଚେଇଛି, କେବେ ଏଇ କଳାଟାକୁ କେବେ ଅସଭ୍ୟ କରନ୍ତୁନି।
ସଦାବେଳେ ପୁରୁଣା ଢାଞ୍ଚା ରହିବା ଦରକାର।
ପୁରୁଣା ଢାଞ୍ଚା, ଭାଷା, ଶାଳୀନତା ଆଉ ଶିକ୍ଷା, ଲୋକ ଶିକ୍ଷା ଯେତିକି ଦେବା, ଆମ ଦଣ୍ଡ ସେତିକି ଉନ୍ନତି ହେବ। କାରଣ ୟୁଟ୍ୟୁବ ସବୁ ଦେଖୁଛି ସମସ୍ତେ, ଆମେ ଦେଖୁନୁ, ସାରା ଓଡ଼ିଶା ଦେଖୁଛି। ଆମେ ଯଦି ଭଲ କରିବା, ଲୋକକୁ ଶିକ୍ଷା ଦେବା, ତାହେଲେ ଆମକୁ ନିହାତି ଆମକୁ ଏଇ ସରକାର ସ୍ୱୀକୃତି ଦେବେ ବା ସ୍ଥାନ ଦେବେ।
ଧନ୍ୟବାଦ। ଯଦି ଦେଖିବା, ଦଣ୍ଡରେ ଅନେକ ଗାୟକ ଅଛନ୍ତି। ବୀଣାକାର, ବାଇଧନ, ଅନେକ ଗାୟକ ଅଛନ୍ତି। ଯଦିଓ ଦେଖିବା, ଆପଣ କାହାକୁ ପସନ୍ଦ କରିବେ?
ଆଜ୍ଞା, ବୀଣା ବାଇଧନ, ବୀଣା ପବନା ସାରେ ଭଲ କରନ୍ତି। ନରୋତ୍ତମ ସାରେ ଭଲ ବାଇଧନ।
ସେମାନେ ତ ପୁରୁଣା ହେଇଗଲେ।
ପୁରୁଣା, ଏବେ ନାଚ ବି ସେ ତାଙ୍କର ଦେଖିକି ଯେହେତୁ କହୁଛି। ଆଉ ବାଇଧନ କହିଲେ ଗାଇବା କହିବା ତାଙ୍କର କୋଟେସନ ହେଲେ ନିର୍ମଳ ସାରେ ଭଲ କହିବେ। ଭାଗି ସାରଙ୍କର ଶାଳୀନତା, ବାଇଧନ ଭଲ ସେ ବିଷୟ। ରମେଶ ସାର୍ ଆମର ଜ୍ଞାନୀ, ମାନେ ଗାଇବା ଉପରେ, ମାନେ ଗୋଟେ ଜଜ କୋଉ ଟପିକଟା ଦେଲେ ସେ ଧରିକିନି ଗାଇବେ।
ଜ୍ଞାନୀ। ସାର୍ ସାର୍
ସେ ନିର୍ମଳ ସାରକୁ ରମେଶ ସାର୍ ହେଲେ ଭଲ, ତାଙ୍କର ଗାଇବେ ଭଲ।
ଆଜ୍ଞା, ଠିକ ଅଛି ବବୁଲ ବାବୁ। ଆପଣ ଜଣେ କଳାକାର ହେଇକି କଣଟା ଲାଭ ପାଇଛନ୍ତି ଆଉ କଣଟା କ୍ଷତି ସହିଛନ୍ତି?
କ୍ଷତି କଣ ଆଜ୍ଞା, ଆମେ ତ ଆମର ଧନୀ ନୁହେଁ, ଗରିବ। ତେଣୁକରି କଳା ଜୀବନରେ ଆଜ୍ଞା କେହି କେବେ ଧନୀ ହେଇନାହାନ୍ତି। ଧନୀ କେବଳ ହେଇଛି ବୋଲେ ନା, ଆମ ନାଁ ଯୋଗୁ ଆମେ ଧନୀ। ଆମ ନାଁ ପଡୁଛି, ବାପା ମା ନାଁ ବି ପଡୁଛି, ବାପା ନାଁ ଇଏ ତା ପୁଅ ଏଦି ଗୋଟେ କଳାକାର ଆମ ଗାଁରେ ଏଦି କହୁଛନ୍ତି, ଯେହେତୁ ଆମ ଗାଁରେ ପ୍ରାୟ ଲୋକ ମତେ କୁହନ୍ତି, ଯାହା ହଉ ଗୋଟେ ଭଲ କଳାକାର।
ଅମକା ପୁଅ କି ତା ପୁଅ।
ଭଲ କଳାକାର ହେଲେ କଳାକାର ସିନା ମୁଁ ହେଇଯାଇଛି, ମୋ ମନ କଥାଟା କେହି ବୁଝିପାରିଲେ?
ସାର୍ ସାର୍
ଦୁଃଖଟା ହେଲା ମନ ଭିତରେ ରହିଲା। ପେଟକୁ ଦାସନା ଦେଇକିନି ଯେହେତୁ କଳାକାର ନାଚୁଛି, ତାର ଦୁଃଖ ଅନେକ ହେଲେ ବି ଆମେ ଚାଲିଛୁ କେବଳ କଳା ସଂସ୍ଥାଟା ଆମ ପାଇଁ। କାରଣ ସମ୍ମୁଖ ଜୀବନରେ ସମସ୍ତ ଲେଖାନି। ମୁଇଁ କହିବି ମୁଇଁ ଅଫିସରଟା ହେବି, ମୋ ଜୀବନରେ ଭାଗ୍ୟରେ ନାହିଁ, ମୋ ଭାଗ୍ୟରେ ଅଛି କଳା।
ଅଫିସର ହେଲେ କେହି ଚିହ୍ନି ନଥାନ୍ତେ।
କେହି ଚିହ୍ନି ନଥାନ୍ତେ।
କିନ୍ତୁ ଏ କଳାଟିକୁ କୁଆଡେ କୁଆଡେ ଚିହ୍ନି ଦଉଛନ୍ତି।
ଚିହ୍ନେଇ ଦେବି। ଏଇ ଢେଙ୍କାନାଳ ଯେତେ ଦଣ୍ଡ ଚାଲିଛି, ଦେବଗଡ଼ ଜିଲ୍ଲା ହଉ।
ହଁ, ସେ କଥାରେ ମନେ ପଡ଼ିଲା, ଆପଣ ଦେବଗଡ଼ ଆଉ ଅନୁଗୁଳ ଜିଲ୍ଲାକୁ ଛାଡ଼ିଲେ ବାହାରେ କୋଉ କୋଉ ଜିଲ୍ଲା ନାଚିଛନ୍ତି ନା ନାହିଁ?
ନା, ଦେବଗଡ଼, କେଉଁଝର, ଏଇଠି ପାଲହଡା ତ ଆମ ଅନୁଗୁଳ, ଢେଙ୍କାନାଳ, ଏଇ ଯୋଉ ଦଣ୍ଡ ଯୋଉଠି ବାଦ ହଉଛି ନାଚିଛି। ବାହାରକୁ ମୁଁ ଦେବଗଡ଼।
ବାହାରକୁ ଗଲେ ଦେବଗଡ଼ଟା ଖାଲି? ଦେବଗଡ଼, କେନ୍ଦୁଝର ଯାଇଥିଲେ?
କେଉଁଝର ଯାଇଥିଲୁ, ରାଉରକେଲା ପାଖାପାଖି ଧର ରାଉରକେଲା ଥିଲା 30 କିଲୋମିଟର ହେଲା, ରାଉରକେଲା ଯାଇଥିଲୁ ଭାଇ।
ଠିକ ଅଛି, ଧନ୍ୟବାଦ। ତ ଶେଷରେ ଦର୍ଶକମାନଙ୍କ ପାଇଁ କଣ ବାର୍ତ୍ତା ରଖିବେ?
କଣ କହିବା, ଦର୍ଶକ ଆମ ଭଗବାନ। ଏତିକି ମୁଇଁ କହିବି, ସବୁଦିନ ଦର୍ଶକ ଯଦି ତାଳି ମାରିଲେ ଆମ ପାଇଁ ବହୁତ ଭଲ, ଗାଳି କଲେ ବି ବହୁତ ଭଲ। ଗାଳି କଲେ ସେଦିନ ତାଳିଟା ମାରିବେ। ତେଣୁକରି ଦର୍ଶକ ଆମ ଭଗବାନ, ତାଙ୍କ ଯୋଗେ ଆମେ। ସେ ସବୁଦିନ ଭଲ ପାଇବା ତାଙ୍କର ଥାଉ, ତାଙ୍କ ଆଶୀର୍ବାଦରୁ ଆମ କଳା ଜୀବନଟା ସୁଖମୟ ଆଜ୍ଞା।
ଶେଷରେ ଆଉ ଗୋଟେ କଥା ପଚାରିବି।
ଆଜ୍ଞା।
ଆପଣଙ୍କ ଧର୍ମପତ୍ନୀଙ୍କ ନାଁ କଣ?
ବିଲକୁଲ ବାହାଘର ହେଇନି, ଧର୍ମପତ୍ନୀ ବିଲକୁଲ।
ବାହା ହେଇନାହାନ୍ତି? ଲଭ୍ ବି କରୁନାହାନ୍ତି?
ନା।
କରୁନାହାନ୍ତି ନା ସତରେ କି ମିଛରେ?
ନା।
ହଉ, ଠିକ, ବାହା ହେଇନାହାନ୍ତି। ଆଉ ତ ଆପଣ ଯେତେବେଳେ ନାଚ କରୁଥିଲେ, ବାଦ୍ୟକାର ଫାଦ୍ୟକାର ଆପଣମାନଙ୍କୁ ବହୁତ ସାହାଯ୍ୟ କରନ୍ତି?
ବହୁତ।
କାରଣ ଆପଣଙ୍କର ପସନ୍ଦିଦା ବାଦ୍ୟକାର କେଉଁ କେଉଁମାନେ?
ମୋର ପସନ୍ଦ ବାଦ୍ୟକାର ଆମର ମୋ ବଜେଇବା ଭିତରେ ମୁଇଁ ଦିନେ ରନ୍ତେଲେ ଏଇ ପାଟିରେ କରିଥିଲି ସିଙ୍ଗଲ ନାଚ, କସରାରେ ହଉଥିଲା ସିଙ୍ଗଲ। ଅଭୟ ସାର୍ ହେତେବେଳକୁ ଥିଲେ, ଭାଇ ସାର୍ ଥିଲେ, ସର୍ତ ଭାଇ ଆମର ବଜା ବଜେଇଥିଲେ ରଙ୍କା ସିଙ୍ଗାରୁ ଗୋଟେ ଥିଲେ ବସନ୍ତ ଭାଇ ତାଙ୍କ ସାଙ୍ଗରେ ଯୋଡ଼ି। କିନ୍ତୁ ଶରତ ଭାଇ ନାଚ ବାଜା ତମେ ବହୁତ ଆନନ୍ଦରେ ନାଚିବ।
ଆଚ୍ଛା ଆଚ୍ଛା।
ତାଳ ଲୟ ମାନ ତାଙ୍କର ବଢିଆ। ସେ କଳାକାରକୁ ନଚେଇବେ, ସେ କଥା କହିନି ତମକୁ ବ୍ୟବହାର କରିବେ। ସିଏ ଜଣେ, ଆଉ ଆମର ଜଟିଆର ଶଙ୍କର ଭାଇ। ଶଙ୍କର ଭାଇ ଭଲ। ଏନେ ଭୁବନ ଭାବ ତ ବଜାଉଛି ଆମ ପାଟିରେ ଯେହେତୁ ଚଲେଇ ହେଇ ତାକୁ ଚାଲିଛି।
ଖୁଡ ବାଲା ଆଉ।
ତାକୁ କାଳି ଗା।
ତାଙ୍କ ମାନଙ୍କୁ ଯଦି ତମେ ତ ବ୍ୟତୀତ, ତାଙ୍କ ବ୍ୟତୀତ ଆଉ କାହାକୁ ପସନ୍ଦ କରିବେ, ଅନ୍ୟ ପାର୍ଟିର କାହାକୁ?
ଅନ୍ୟ ପାଟିର ଯଦି ଯୋଡ଼ି ଆସିଛି ଲବକୁଶ ଯୋଉଟା ଭଲ ବଜାଉଛି। ଆମର ତ ଶରତ ଭାଇ ସେ ଭଲ ବଜାଉଛି।
ଆଉ ନବକୁଶ ଯୋଡ଼ାକ ଭଲ ବଜାନ୍ତି ଆମର। ଏଇ ଦିନ ଭଲ ଭୁବନ ଭକ୍ତ ଭଲ ଚଲେଇଛନ୍ତି ଆଉ।
ଠିକ। ଯଦି ଦେଖିବା, ତାଙ୍କ ପାଖରେ ଆଉ ଜଣେ ସାହାଯ୍ୟ କରନ୍ତି କେଶିୟ, ଆପଣ ବି କେଶିୟ ବଜାନ୍ତି, ଥରେ ଥରେ ଦେଖିଛୁ ଆମେ।
ଆଜ୍ଞା।
ଯଦି ଦେଖିବା, ଆପଣ କେଶିୟ ବାଲା କାହାକୁ କାହାକୁ ପସନ୍ଦ କରିବେ?
କେଶିୟ ବାଲା ଏଇନେ କହିଲେ ପୁରାଣ ଉପରେ ବଜେଇବେ ବୋଲେ ଆମର ଏଠି ଅଛନ୍ତି ଲଳିତ ସାର୍।
ସାର୍।
ଆମ ଗାଁର ଲଳିତ ସାର୍ ଅଛନ୍ତି। ଆଉ ତ୍ରିପୁର ସାର୍ ବି କେଶିୟ ଭଲ ବଜାନ୍ତି। ତାଙ୍କର ସେ ସବୁ ପୁରୁଣା ଢାଞ୍ଚା ତାଙ୍କର ସବୁ ଚମ୍ପୁ, ଚାନ୍ଦ, ଚମ୍ପୁ, ଓଡ଼ିଶୀ ଏଇଟା ସବୁ ବଜେଇବେ, ମସ୍ତ ବଜେଇବେ।
ପାଳି।
ଆଜିକାଲି ଯେତେ ବଜନ୍ତି ସବୁ ଆଲବମ ଧରନ୍ତୁ, ଯଦି ଜଟିଆର ଗଣେଶ ଭାଇ ଆସିତି, ସର୍ତ ଭାଇ ଥିଲେ ସେ
ସେ ଜଣେ ବି ବହୁତ ମହାନ ଲୋକ।
ବହୁତ ବଢିଆ, ତାଙ୍କଠୁ ଶିଖେଇତି ଗଣେଶ ଭାଇ ଏକା। ସେ ଗଣେଶ ଭାଇ ଏନେ ଦଣ୍ଡ ଜଗତର ଚହଳ ସୃଷ୍ଟି କେଶିୟ ବାଲା। ସିଏ, ଟିଲୁ ଆଉ ଶିବା ଭାଇ, ଏଇ ତିନି ଜଣ ସୃଷ୍ଟି ଚଲେଇ। ଆଜିକାଲି ଗୀତକୁ ନେଇକିନା ଏକା ସେ ବଢିଆ।
ଆଚ୍ଛା, କିନ୍ତୁ ପୁରୁଣା ଦେଖିଲେ ସେମାନେ ପାରିବେନି?
ପାରିବେନି କି ପାରିବେ ନା, ଗୀତ ଧରି ପାରିଲେ ସେ ପାରିବେ। ପାରିବେନି ସେ କେଶିୟ ବାଲା, ସେ ହାତ ଶିଖିଛି, ସେ ପାରିବେନି।
ପାଳି ଧରି ପାରିବେ ତ?
ଧରି ପାରିବେ, ଧରି ପାରିବେ, କିନ୍ତୁ ସେ ଧରୁନାହାନ୍ତି କାହିଁକି? ସିଏ ଭାବୁଛି ଆମେ ଟିକେ ଉଚ୍ଚା ହେଇଯିବୁ ତାଠୁ, ସିଏ ଭଲ ବଜିଲା, ଲୋକ ତ ଭଲ କହିଲେ ଆଉ ଦର୍ଶକ ଭଲ କହୁଛି, ମାନେ ସେ ତ ଭଲ ଚାଲିଛି ଆଉ ପୁରୁଣାର କେହି ଅନଉନାହାନ୍ତି ଆଉ।
ଠିକ ଠିକ।
ଯୁଗ ଚାଲିଲା।
ଯୋଗକୁ ଯୋଗ ଏହି ମତେ, ପରମାନନ୍ଦ ଏ ଜଗତ।
ଏ ଜଗତେ।
ଠିକ। ଯଦି ଦେଖିବା ଲାଇଟ୍ ସାଉଣ୍ଡ, ଆପଣ କାହାକୁ ପସନ୍ଦ କରିବେ?
ଦେଖୁଛ ଲାଇଟ୍।
କଣ ପାଇଁ ଲାଇଟ୍ ସାଉଣ୍ଡ ଟା ଏବେ ବି ବହୁତ ଡିମାଣ୍ଡ ରହୁଛି। ଏଇ ପାଟର ଲାଇଟ୍ ସାଉଣ୍ଡ ଭଲ, ଏଇ ପାଟର ଲାଇଟ୍ ସାଉଣ୍ଡ ଭଲ, ମାଇକ୍ ଭଲ। ମାଇକ୍ ଟା କିନ୍ତୁ ମୁଖ୍ୟ, କାରଣ ଯଦି କେଁ କଲା କହିଦେବେ ପଦେ।
ମାଇକ୍ ସାଉଣ୍ଡ ଆମର ରନ୍ତଲେରେ ଯେତେବେଳେ ବିକା ଭାଇ ବଜାଉଥିଲେ, ଭଲ ବଜାଉଥିଲେ ପୁରା ସାଉଣ୍ଡ ତାଙ୍କର ଟପ୍। ସେ ବାଗିସାରେ ଗାଇବେ ପୁରା ତମେ ଲେଖିବ ବଇକିନି ସାଉଣ୍ଡ। ସେ ସଦାବେଳେ ଜଗିକିନି ସାଉଣ୍ଡ ଆଉ ବଇଥିବେ। ଆଉ
ଆପଣଙ୍କ ପାର୍ଟି ଯେତେବେଳେ ଜଟିଆ ଥିଲା?
ଜଟିଆରେ ଭଲ ବଜତି କୈଳାସ ଆଉ କେତେ ସେ କୈଳାସ ଆଜିକି ବୋଲେ ବହୁତ ଅମଳର। ସେ ଯେତେବେଳେ ବି ସାରା ହେକା ନାଚ କଲେ ଜଟିଆରେ ପ୍ରଥମେ, ସେ ଅମଳର କୁଆଡେ ବୋଲେ ସାଉଣ୍ଡ ବାଲା ସେ ଭଲ ବଜନ୍ତି। ଏବେ ବି ସିଏ ଆଉ ତ ଆଉନାହାନ୍ତି, ସୁଲେଇ ପାହାଡ ହେଲା ଦିନଠୁ।
ମଝିରେ ମଝିରେ ଯଦି ଆପଣ ଯୋଉ ଚିଣ୍ଟୁ ବାବୁ ଟିକେ
ସେ ଏନେ ନୂଆ ଅପରେଟର, ତଥାପି ସେ ଆମ ଡରରେ, ନିର୍ମଳ ସାର୍ଙ୍କ ଡରରେ ସେ ବହୁତ ଆଗେଇ ଗଲା। ଭଲ ବଜଉଛି ସେ, ଜଗିକିନି ବି ସାଉଣ୍ଡ ବଜଉଛି। ଏଇ ଜଟିଆଠୁ ଏଇ ସୁଲେଇ ପାହାଡରେ ଲାଇଟ୍ ସାଉଣ୍ଡ ଆମର ଟିକେ ଭଲ ଅଛି, ମୁଇଁ ଯେତିକି ଦେଖିବାରେ। ଦର୍ଶକ କହିବେ ତ ଲାଇଟ୍ ସାଉଣ୍ଡ ୟୁଟ୍ୟୁବରେ ଦେଖୁଛନ୍ତି। ଆଉ ଆମର କାଣ୍ଡସର ମାଇକ୍ ସାଉଣ୍ଡ ବି ଭଲ, ଜୁରା ଗାଡ଼ିଆ ବି ମାଇକ୍ ସାଉଣ୍ଡ ଭଲ।
ଟପ୍ 10 ରେ ରହୁଛନ୍ତି ଏମାନେ।
ହଁ, ଏଇ ଚାରି ପାଞ୍ଚଟା ପାର୍ଟି ଟପ୍ 10 ରେ ରହୁଛନ୍ତି ଆଉ।
ଯାହା ହଉ, ଧନ୍ୟବାଦ ବବୁଲ ବାବୁ, ଆଜି ମତେ ବହୁମୂଲ୍ୟ ସମୟ ଦେଇଥିଲେ। ଦର୍ଶକ ବନ୍ଧୁ, ଭାଇଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା, ବହୁତ ବାଟରୁ ଆଇଥିଲୁ। ତ ଆଜି ପାଇଁ ରହୁଛୁ। ଜୟ ଜଗନ୍ନାଥ, ଜୟ ମା କାଳୀ।